ହ୍ୟାଲୋ ପିଲାମାନେ, welcome to Vidyasagar Classes YouTube channel. ମୁଁ ସୌମ୍ୟ ସାର୍ ପୁଣି ଥରେ ନେଇ ଆସିଛି ଆଉ ଗୋଟେ ତମମାନଙ୍କ ପାଇଁ ମକ୍ ଟେଷ୍ଟ OSSSC PEO ପାଇଁ। ତ ପିଲାମାନେ, ସମସ୍ତେ ଜାଣିଥିବ, ନୋଟିଫିକେସନ୍ ବି ଆସିଗଲାଣି, OSSSCର PEO exam July 9ରେ ହେବା ପାଇଁ ଯାଉଛି। ତ ସେଥିପାଇଁ ବିଦ୍ୟାସାଗର ତରଫରୁ ଆମର ଗୋଟେ କମ୍ପ୍ୟୁଟରର ମକ୍ ଟେଷ୍ଟ ଆସିଛି, ଯେଉଁଟାକି ମକ୍ ଟେଷ୍ଟର ପାର୍ଟ 1 ଆହୁରି ମଧ୍ୟ ଆଗକୁ ଆସିବ। ତ ପିଲାମାନେ, ଥମ୍ବନେଲ୍ ତୁମମାନେ ଦେଖିପାରୁଥିବ। ତ ପିଲାମାନେ, ଚାଲ ଆମେ ନେକ୍ସଟ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ଆନ୍ସର। କିଛି MCQs ମୋ ପାଖରେ ଅଛି, ଯେଉଁଟାକି ଆମେ ଡିସ୍କସନ୍ କରିବା ୱିଥ୍ ଡିଟେଲ୍ଡ ଏକ୍ସପ୍ଲେନେସନ୍। ଠିକ୍ ଅଛି ପିଲାମାନେ? ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ତ ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ କହିଲା? The operating system is the most common type of dash software. ତ ପିଲାମାନେ, ଅପରେଟିଂ ସିଷ୍ଟମଟା ରହୁଛି, ଏଇଟା କମନଲି କେଉଁ ଟାଇପ୍ର ସଫ୍ଟୱେୟାରରେ ଯାଉଛି ପିଲାମାନେ? ତ ସମସ୍ତେ ତ ସିଲାବସ୍ ଜାଣିଥିବ, ଅପରେଟିଂ ସିଷ୍ଟମରୁ କ୍ୱେଶ୍ଚିନ୍ ଆସିବ, ତା ସହିତ MS ଅଫିସରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। MS officer question ମଧ୍ୟ ପିଲାମାନେ ଆଗକୁ ଆମର ଆମେ ରଖିଛେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କେଉଁ ଟାଇପ୍ର ସଫ୍ଟୱେୟାର ହେଉଛି ଗୋଟେ ଅପରେଟିଂ ସିଷ୍ଟମଟା? ଦେଖ ପିଲାମାନେ, ଅପସନ୍ ଏ କମ୍ୟୁନିକେସନ୍ ସଫ୍ଟୱେୟାର। ତ ପିଲାମାନେ, ମୋତେ କୁହ, କମ୍ୟୁନିକେସନ୍ କରିବା ପାଇଁ ଆମେ ଅପରେଟିଂ ସିଷ୍ଟମକୁ ୟୁଜ୍ କରୁଛେ କି? କମ୍ୟୁନିକେସନ୍ ମାନେ ଆମେ ଗୋଟେ ପର୍ସନଠୁ ଆଉ ଗୋଟେ ପର୍ସନ କମ୍ୟୁନିକେଟ୍ କରିବା ପାଇଁ ଯେଉଁଟାକୁ ଆମେ ବ୍ୟବହାର କରୁଛେ। ତ ପିଲାମାନେ, କମ୍ୟୁନିକେସନ୍ କରିବା ପାଇଁ ଆମେ ଅପରେଟିଂ ସିଷ୍ଟମକୁ ବ୍ୟବହାର କରୁନାହେଁ, ତା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ସ ପିଲାମାନେ ଅଛି। ସେକେଣ୍ଡ ଦେଖ ପିଲାମାନେ, ଆପ୍ଲିକେସନ୍ ସଫ୍ଟୱେୟାର। ଆଚ୍ଛା, ଆପ୍ଲିକେସନ୍ ସଫ୍ଟୱେୟାର କ'ଣ? ଆପ୍ଲିକେସନ୍ ସଫ୍ଟୱେୟାର ହେଉଛି ଗୋଟେ ୟୁଜର ବେସ୍ଡ ସଫ୍ଟୱେୟାର, ଯେଉଁଟାକି ଏଣ୍ଡ ୟୁଜର୍ସ ମିନ୍ସ ଆମମାନଙ୍କ ପାଇଁ ତିଆରି କରାଯାଇଛି, ଯେଉଁଥିରେ ଆମେ ୱାନ୍ ଅର୍ ମୋର୍ ସ୍ପେସିଫିକ୍ କାମ କରିପାରିବା। ଫର୍ ଏକ୍ଜାମ୍ପଲ୍ ପିଲାମାନେ, ଆମେ ନେଇପାରିବା ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଏସବୁ ତକ। ତ ପିଲାମାନେ, ଅପରେଟିଂ ସିଷ୍ଟମଟା ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ମଧ୍ୟ ହେବନି। ସେକେଣ୍ଡ ଦେଖ ପିଲାମାନେ, ଥାର୍ଡ କହିଲା କ'ଣ? System software. ଆଚ୍ଛା, ସିଷ୍ଟମ ସଫ୍ଟୱେୟାର କ'ଣ ନା ସିଷ୍ଟମ ସଫ୍ଟୱେୟାର ହେଉଛି ଗୋଟେ ଏମିତି ସଫ୍ଟୱେୟାର ଯେଉଁଟାକି ସିଷ୍ଟମ ପାଇଁ ତିଆରି କରାହେଇଛି, ସିଷ୍ଟମ ଚଲେଇବା ପାଇଁ ତିଆରି କରାହେଇଛି। ତ ଅପରେଟିଂ ସିଷ୍ଟମରୁ କ'ଣ ଆସୁଛି ନା ଯିଏକି ସିଷ୍ଟମକୁ ଅପରେଟ୍ କରୁଛି। ତ ଯେହେତୁ ଅପରେଟିଂ ସିଷ୍ଟମ ସିଷ୍ଟମକୁ ଅପରେଟ୍ କରୁଛି, ତ ଆମେ ନେଇପାରିବା ଏଇଟା ଗୋଟେ ସିଷ୍ଟମ ସଫ୍ଟୱେୟାର। ତ ପିଲାମାନେ, ଏଇଠି ଆମକୁ ଆନ୍ସର ମିଳିଗଲା। ତ ଆନ୍ସର ହେଉଛି ଏହାର କ'ଣ ପିଲାମାନେ ନା ସି, ସିଷ୍ଟମ ସଫ୍ଟୱେୟାର। ଆନ୍ସର ପିଲାମାନେ ସମସ୍ତେ ଦେଖିପାରୁଥିବ, ଆନ୍ସର ହେଉଛି ସି, ସିଷ୍ଟମ ସଫ୍ଟୱେୟାର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖ ପିଲାମାନେ, Microsoft Windows is an dash. Microsoft ୱିଣ୍ଡୋଜଟା ପିଲାମାନେ କ'ଣ? ତ ୱିଣ୍ଡୋଜ ସମସ୍ତେ ଜାଣିଥିବ, ଯେତେବେଳେ ସମସ୍ତେ ସିଷ୍ଟମକୁ ଅନ୍ କରୁଛ, ୱିଣ୍ଡୋଜ 7 କାହାର ୱିଣ୍ଡୋଜ 10 ଏମିତି ଲେଖିକି ଆସୁଛି। ତ ପିଲାମାନେ, ଏଇଥିରୁ ଆମେ ଜାଣିପାରୁଥିବା ୱିଣ୍ଡୋଜଟା କ'ଣ। ତ ଅପସନ୍ ଦେଖିବା। ଫାର୍ଷ୍ଟ ଆସିଲା ଅପରେଟିଂ ସିଷ୍ଟମ। ଆଚ୍ଛା, ତ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ହେଇପାରିବ କି? ସମସ୍ତେ ଜାଣିଥିବ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ହେଇଯାଉଛି, କାହିଁକିନା ଆମେ ଜାଣିଛେ ୱିଣ୍ଡୋଜ 7, ୱିଣ୍ଡୋଜ 10, ୱିଣ୍ଡୋଜ 11 ବର୍ତ୍ତମାନ ମାର୍କେଟରେ ଅଛି, ଲାଟେଷ୍ଟ ଅଛି। ତ ୱିଣ୍ଡୋଜ ହେଉଛି ଗୋଟେ ଅପରେଟିଂ ସିଷ୍ଟମ ପିଲାମାନେ, ଏଇଟା ମନେ ରଖିଥିବ ପିଲାମାନେ। ଅଫିସ୍ ସୁଇଟ୍ ହେବନି, ଡେସ୍କଟପ୍ ଆପ୍ଲିକେସନ୍ ହେବନି, ଅଲ୍ ଅଫ୍ this ହେବନି, ନନ୍ ହେବନି, ଓନ୍ଲି ହେବ ଆନ୍ସର ପିଲାମାନେ କ'ଣ? ଅପରେଟିଂ ସିଷ୍ଟମ। ତ ଏଇଟା ଗୋଟେ ଅପରେଟିଂ ସିଷ୍ଟମରେ ଯାଉଛି, ଠିକ୍ ଅଛି। ତ ପିଲାମାନେ, ଆନ୍ସର ଦେଖିଦେବା। ଆନ୍ସର ହେଉଛି ପିଲାମାନେ ଏ, ଅପରେଟିଂ ସିଷ୍ଟମ। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ କହିଲା? Windows 95, Windows 98, Windows NT known as what? ଆଚ୍ଛା, ତ ପିଲାମାନେ, ୱିଣ୍ଡୋଜ ଆମେ ପଢ଼ିଲେ ଲାଷ୍ଟ କ'ଣ? ୱିଣ୍ଡୋଜଟା କ'ଣ ଥିଲା? Operating system. ଯଦି ୱିଣ୍ଡୋଜଟା ଅପରେଟିଂ ସିଷ୍ଟମ ଥିଲା, ତାହେଲେ ପିଲାମାନେ ୱିଣ୍ଡୋଜ 98ଟା କ'ଣ ହେବ? ଏଟା ବି ତୁମେ ଗେସ୍ କରିପାରୁଥିବ। ଏଥିରେ ତ ହୁଏତ ମୋତେ ଲାଗୁନି ଗେସ୍ କରିବା ପାଇଁ ପଡ଼ିବ କି ଏକ୍ସପ୍ଲେନ୍ କରିବା ପାଇଁ ପଡ଼ିବ। ତ ପିଲାମାନେ, ଡାଇରେକ୍ଟଲି କହିଦେବା ଅପରେଟିଂ ସିଷ୍ଟମ, ଠିକ୍ ଅଛି। ପ୍ରୋସେସର୍ସ ପିଲାମାନେ ହେବ ନାହିଁ, ପ୍ରୋସେସରଟା ୱିଣ୍ଡୋଜଟା ପ୍ରୋସେସର ନୁହେଁ। ଡୋମେନ୍ ନେମ୍ ବି ପିଲାମାନେ ନୁହେଁ। ଡୋମେନ୍ ନେମ୍ ମନେ ରଖିଥିବା ପିଲାମାନେ, ଡଟ୍ ପରେ .com, .in ଏସବୁ ତ ପିଲାମାନେ ଆମେ ଡୋମେନ୍ ନେମ୍ସ ବୋଲି କହୁଛୁ, ଯେଉଁଟାକି ଇଣ୍ଟରନେଟ୍ରେ ୟୁଜ୍ କରାଯାଏ, ୱେବ୍ରେ ୟୁଜ୍ କରାଯାଏ। ତ ଏଇଟା ହେବନି। ମଡେମ୍ସ ପିଲାମାନେ ଗୋଟେ ଡିଭାଇସ୍, ଏଇଟା ଗୋଟେ ଡିଭାଇସ୍, ମଡୁଲେସନ୍ ଡିମଡୁଲେସନ୍ ବା ମଡୁଲେଟର ଆଣ୍ଡ ଡିମଡୁଲେଟର ଆମେ କହୁଛେ, ନେଟୱାର୍କିଂ ଡିଭାଇସ୍ ଗୋଟେ ମଡେମ୍। ତ ପିଲାମାନେ, ମଡେମ୍ ମଧ୍ୟ ଆନ୍ସର ହେବନି। ତାହେଲେ ଆନ୍ସର ହେଲା କ'ଣ? Operating system. Okay, ଠିକ୍ ଅଛି ପିଲାମାନେ, ତ ଆନ୍ସର ଦେଖିଦେବା। ଆନ୍ସର ହେଉଛି ପିଲାମାନେ D, operating system. Then next କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି, by default task bar is the long dash bar at the bottom of the screen. ତ ପିଲାମାନେ, ଟାସ୍କ ବାର ଯେଉଁଟା ଆମେ କହୁଛେ, ଏଟା ବଟମ୍ ଅଫ୍ the ସ୍କ୍ରିନ୍ରେ ଥାଏ, ଯେଉଁଟାକି କେଉଁ ଟାଇପ୍ର? ଦେଖ ପିଲାମାନେ, ମୁଁ ଗୋଟେ ଡ୍ରଇଂ କରି ଦେଖେଇ ଦେଉଛି ଏଠି। ସପୋଜ ଏଇଟା ଆମର କମ୍ପ୍ୟୁଟର ଡେସ୍କଟପ୍, ଠିକ୍ ଅଛି। ତ ଏଇଠି ଦେଖ ପିଲାମାନେ, ଏଇ ତଳେ ଗୋଟେ ଏମିତି ଛୋଟିଆ ବାରଟେ ଥାଏ। ଏଇଠି ଗୋଟେ ମୋର ଷ୍ଟାର୍ଟ ବଟନ୍ ଥାଏ, ସମସ୍ତେ ଜାଣିଥିବ। ଏଇଠି କିଛିଟା ଆପ୍ଲିକେସନ୍ସ ଗୁଡ଼ାକ ଥାଏ, ଏଇଠି ମୋର ଟାଇମିଂ ଡେଟ୍ ଲେଖା ହେଇଥାଏ, ଦେନ୍ କିଛିଟା ମୋ ନୋଟିଫିକେସନ୍ସ ଗୁଡ଼ାକ ଥାଏ। ତ ପିଲାମାନେ, ଏଇଟାକୁ ଆମେ କହୁଛେ କ'ଣ ନା ଟାସ୍କ ବାର, ଠିକ୍ ଅଛି, ଯେଉଁଟାକି ବଟମ୍ ଅଫ୍ the screen ତଳେ ଥାଏ। ଦେନ୍ ତ କ୍ୱେଶ୍ଚିନ୍ କ'ଣ ପଚାରିଲା ନା by default task bar is the long dash bar, ଏଟା ଲମ୍ବା ଆଣ୍ଡ କ'ଣ ଯେଉଁଟାକି ବଟମ୍ ଅଫ୍ the screen ଥାଏ।
ତ ଅପସନ୍ସ କ'ଣ ପିଲାମାନେ? Horizontal, vertical, both A and B, plain, none. ଆଚ୍ଛା, ତ ପିଲାମାନେ, ଏଇଠୁ ତମେ ଜାଣିପାରୁଥିବ ଏଇଟା କେଉଁ ଟାଇପ୍ର ଅଛି। ମୋତେ କୁହ, ହରାଇଜେଣ୍ଟାଲ ଅଛି ନା ଭର୍ଟିକାଲ ଅଛି? ତ ଆମେ ଜାଣିଛେ this is the horizontal, this is the vertical, okay? ତମମାନେ ଭିତରେ କ୍ୱେଶ୍ଚିନ୍ ଆସିବ, ସାର୍, ଆମେ ତ ଚାହିଁଲେ ଟାସ୍କ ବାରଟାକୁ ଏଡିଟ୍ କରିକି ଟପ୍ ନେଇପାରିବା, ଅଲସୋ ଭର୍ଟିକାଲ କରିପାରିବା, ତାହେଲେ ଆମେ ଏଟାକୁ ବୋଥ୍ ଏ ଆଣ୍ଡ ବି କହିପାରିବା ନା? ପିଲାମାନେ, କ୍ୱେଶ୍ଚିନ୍ ଭଲସେ ପଢ଼ିବ। ଦେଇଛି ବାଇ ଡିଫଲ୍ଟ। ବାଇ ଡିଫଲ୍ଟ ମାନେ ଆଗରୁ ହିଁ। ତ ବାଇ ଡିଫଲ୍ଟ ମନେ ତ ସବୁବେଳେ ପିଲାମାନେ ଏଇଟା ହରାଇଜେଣ୍ଟାଲ ଥାଏ। ତାପରେ ଆମେ ଆମ ହିସାବରେ କଷ୍ଟମାଇଜ କରିକି ତାକୁ ଆଇଦର ଟପ୍କୁ ନେଇପାରିବା କିମ୍ବା ସାଇଡ୍କୁ, କର୍ଣ୍ଣରକୁ ଆଣିପାରିବା। ଓକେ, ତ ପିଲାମାନେ, ଆନ୍ସର ତାହେଲେ କ'ଣ ହେବ ପିଲାମାନେ ଏହାର? ଏ ହରାଇଜେଣ୍ଟାଲ। ତ ପିଲାମାନେ, ଆନ୍ସର ଦେଖିବା। ଆନ୍ସର ହେଉଛି ଏ ହରାଇଜେଣ୍ଟାଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ତ 5 number question, screen that comes on when you turn on your computer that shows all the icons is known as dash. ତ ପିଲାମାନେ, କ୍ୱେଶ୍ଚିନ୍ଟା ବୁଝେଇ ଦେଉଛି। ଯେତେବେଳେ ତମେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍କୁ ଅନ୍ କରୁଛ, ଫାର୍ଷ୍ଟ ଆମର ଗୋଟେ ସ୍କ୍ରିନ୍ ଓପେନ୍ ହେଇକି ଆସୁଛି, ଯେଉଁଥିରେ କି ବହୁତ ସାରା ଆଇକନ୍ସ ରହୁଛି। ଫର ଏକ୍ସାମ୍ପଲ୍, ଆମେ ନେଇପାରିବା this PC, କାହାର ମାଇ କମ୍ପ୍ୟୁଟର ଥିବ, କାହାର this PC ଥିବ, ରିସାଇକେଲ ବିନ୍ ଥିବ, ଗୁଗଲ କ୍ରୋମ୍ର ଥିବ, ବହୁତ ସାରା ଆମକୁ ଏମିତି ଏମିତି ଆଇକନ୍ସ ଗୁଡ଼ାକ ଆସେ। ତ ଏଇ ସ୍କ୍ରିନ୍ଟାକୁ ପିଲାମାନେ କ'ଣ କୁହାଯାଏ? ଦେଖ, ଫାର୍ଷ୍ଟ ହେଲା desktop, face to face, viewer, view space, none. ତ ପିଲାମାନେ, ଏଇଟା ସମସ୍ତେ ଜାଣିଥିବ, ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍ଟା ଅଛି। ତାର ଆନ୍ସର ପିଲାମାନେ କ'ଣ? ଏ ଡେସ୍କଟପ୍। ତ ପିଲାମାନେ, ଆନ୍ସର ଦେଖିବା। ଆନ୍ସର ହେଉଛି ଏ ଡେସ୍କଟପ୍। ତ ପିଲାମାନେ, ଆହୁରି ଏମିତି ଆଗକୁ ମଧ୍ୟ କ୍ୱେଶ୍ଚିନ୍ସ ଆସିବ, ଯେଉଁଟାକି ଆମେ ଆଣିବା। ତ ମାନେ ଲାଇକ୍ କରୁନ, ସେୟାର କରୁନ, ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନଉନି। ଆଗରୁ ବହୁତ ଭିଡ଼ିଓ ବନଉଥିଲି, ଏବେ କାହିଁ ବନଉନି? କାରଣ ତମେ ଲାଇକ୍ ସେୟାର କରୁନ, ମୋର ଭ୍ୟୁ ଆସତେ ଆସୁନି। ତମାନେ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। କମ୍ପ୍ୟୁଟର ଆହୁରି ବଢ଼ିଆ ବଢ଼ିଆ ଆମେ କ୍ୱେଶ୍ଚିନ୍ସ, ଆହୁରି ବଢ଼ିଆ ବଢ଼ିଆ ମକ୍ ଟେଷ୍ଟ ଆମେ ନେଇକି ଆସିବା ଆଗକୁ। ତ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, menu is a part of dash. ମେନ୍ୟୁଟା କାହାର part? Hardware, user interface, status bar, monitor, none. ଆଚ୍ଛା ପିଲାମାନେ, ମୋତେ କୁହ, ମେନ୍ୟୁ ମିନ୍ସ କ'ଣ? ମେନ୍ୟୁ ମାନେ ଯେଉଁଥିରେ କି ବହୁତ ସାରା କମାଣ୍ଡସ୍, ବହୁତ ସାରା ଅପସନ୍ସ ଥାଏ, ଯେଉଁଟା ଆମେ କୌଣସି ଟାସ୍କକୁ ପରଫର୍ମ କରିବା ପାଇଁ କରିଥାଉ। ତ ସେଟା କାହାର ଗୋଟେ ପାର୍ଟରେ ଯିବ? ତ ପିଲାମାନେ ଦେଖ, ହାର୍ଡୱେୟାର, ଯଦି ଆମେ ହାର୍ଡୱେୟାର ବୋଲି କହିବା, ତ ମେନ୍ୟୁଟା ହାର୍ଡୱେୟାର ଗୋଟେ ପାର୍ଟ ନୁହେଁ ପିଲାମାନେ, କାହିଁକିନା ହାର୍ଡୱେୟାର ହେଉଛି ଗୋଟେ କ'ଣ? ଗୋଟେ ଫିଜିକାଲ ଜିନିଷ, ଗୋଟେ ଫିଜିକାଲ, ଏନି ଫିଜିକାଲ ଆଇଟମ୍ ଯେଉଁଟାକି ଆମେ ଛୁଇଁ ପାରିବା କମ୍ପ୍ୟୁଟର। ତ ଏଇଟା ତ ହେବନି ଆନ୍ସର ପିଲାମାନେ, ତ ସରି, ତ ଏଇଟା ତ ଆନ୍ସର ହେବନି ପିଲାମାନେ। ତ ନେକ୍ସଟ ଅପସନ୍ ଏଇଟା କଟିଗଲା। ଦେନ୍ ଆମେ ନେକ୍ସଟ ଦେଖିବା, ୟୁଜର ଇଣ୍ଟରଫେସ୍ ହେଇପାରିବ କି ଷ୍ଟାଟସ୍ ବାର୍ ହେଇପାରିବ କି ମନିଟର ହେଇପାରିବ କିମ୍ବା କିଛି ବି ହେଇପାରିବନି। ତ ପିଲାମାନେ, ୟୁଜର ଇଣ୍ଟରଫେସ୍ ନେକ୍ସଟ ଆସିଲା ଅପସନ୍। ତ ୟୁଜର ଇଣ୍ଟରଫେସ୍ ମାନେ କ'ଣ ପିଲାମାନେ? ଗୋଟେ ଇଣ୍ଟରଫେସ୍, ଗୋଟେ ସ୍କ୍ରିନ୍, ଯେଉଁଥିରେ କି ୟୁଜର ମିନ୍ସ ଆମେମାନେ କମ୍ପ୍ୟୁଟର ସହିତ କମ୍ୟୁନିକେଟ୍ କରୁଛେ। ସମସ୍ତେ ପିଲାମାନେ ଜାଣିଥିବ, ସମସ୍ତେ ମୋବାଇଲ ଫୋନ୍ ଚଲାଉଥିବ, ଏମ୍ଆଇ ଚଲାଅ କିମ୍ବା ସାମସଙ୍ଗ ଚଲାଅ କିମ୍ବା ରିଅଲମି ଚଲାଅ, ଗୋଟେ ସମସ୍ତେ ଏଇ ଜିନିଷଟା ଜାଣିଥିବ, ଏମ୍ଆଇ ୟୁଆଇ ଗୋଟେ ଥାଏ, ୱାନ୍ ୟୁଆଇ ଗୋଟେ ସାମସଙ୍ଗର ଥାଏ, ରିଅଲମି ୟୁଆଇ ଗୋଟେ ରିଅଲମିର ଥାଏ। ତ ସେ ୟୁଆଇ କ'ଣ ପିଲାମାନେ? ୟୁଜର ଇଣ୍ଟରଫେସ୍ ଆମେ ତାକୁ କହିଥାଉ, ଯେଉଁଥିରେ କି ଯେଉଁ ଇଣ୍ଟରଫେସ୍ରେ କି ଆମେ ମୋବାଇଲ ଫୋନ୍କୁ କିମ୍ବା ଗୋଟେ କୌଣସି କମ୍ପ୍ୟୁଟରକୁ କଣ୍ଟ୍ରୋଲ କରିଥାଉ। ଓକେ, ତ ଯଦି ଆମେ ଦେଖିବା ୟୁଜର ଇଣ୍ଟରଫେସ୍, ୟୁଜର ଇଣ୍ଟରଫେସ୍ ଭିତରେ ପିଲାମାନେ ମେନ୍ୟୁ ଥାଏ, ହଁ ନା ନା? କାହିଁକିନା ଆମେ ମୋବାଇଲ ଫୋନ୍ରେ ଏମିତି ଉପରକୁ କରିଦେଉଛେ, ଆମର ମେନ୍ୟୁ ପଳେଇ ଆସୁଛି। ତ ସେ ମେନ୍ୟୁଟା କାହା ଅଣ୍ଡରରେ ଯାଉଛି? ୟୁଜର ଇଣ୍ଟରଫେସ୍ ଅଣ୍ଡରରେ। ଆମେ କ'ଣ କରୁଛେ ନା କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ରାଇଟ୍ କ୍ଲିକ୍ କରୁଛେ, ଆମର ଗୋଟେ ପ୍ରପର୍ଟିଜ୍ର ୱିଣ୍ଡୋ ପଳେଇ ଆସୁଛି। ରିଫ୍ରେଶ କରିବା ପାଇଁ, ନ୍ୟୁ ଫୋଲ୍ଡର କ୍ରିଏଟ୍ କରିବା ପାଇଁ, ପ୍ରପର୍ଟିଜ୍, ଡିସପ୍ଲେ, ଏମିତି ଗୋଟେ କିଛି ଅପସନ୍ ଆସୁଛି, ଯେଉଁଟାକୁ ଆମେ ମେନ୍ୟୁ ବୋଲି କହୁଛେ। ତ ସେଟା କାହା ଅଣ୍ଡରରେ ଯାଉଛି ପିଲାମାନେ? ନା ୟୁଜର ଇଣ୍ଟରଫେସ୍ ଅଣ୍ଡରରେ। ତାହେଲେ ପିଲାମାନେ, ଆନ୍ସର କ'ଣ ହେବ? ଆନ୍ସର ହେଉଛି B, user interface. Okay, then next କ୍ୱେଶ୍ଚିନ୍କୁ ପିଲାମାନେ ଆମେ ଯିବା, 7 ନମ୍ବର କ୍ୱେଶ୍ଚିନ୍। ତ start button is used or select to open dash. ଯେଉଁ ଷ୍ଟାର୍ଟ ବଟନ୍ ପିଲାମାନେ ଆମେ କହିଲେ, ଯେଉଁଟା ମୁଁ ଟାସ୍କ ବାର୍ରେ ମଧ୍ୟ କହିଥିଲି, ଷ୍ଟାର୍ଟ ବଟନ୍ ରହୁଛି ଆମର ଲେଫ୍ଟ ସାଇଡ୍ ତଳେ ବଟନ୍ରେ। ତ ତାର ୟୁଜ୍ କ'ଣ ପାଇଁ ଆମେ କରୁଛେ? ତ ଷ୍ଟାର୍ଟ ବଟନ୍ ଆମେ ଟୁଲ୍ ବାର୍ ଓପନ୍ କରିବା ପାଇଁ ୟୁଜ୍ କରୁଛେ, କିମ୍ବା ନା ଷ୍ଟାର୍ଟ ମେନ୍ୟୁ ଓପନ୍ କରିବା ପାଇଁ କରୁଛେ, ନା ଫାଇଲ୍ ମେନ୍ୟୁ, ନା ଟାଇଟଲ୍ ବାର୍, ନା ନନ୍? କେଉଁ ଜିନିଷ ପାଇଁ ଆମେ ଏଇଟା କରୁଛେ? ତ କହିଲା ଫାର୍ଷ୍ଟ ହେଲା ଟୁଲ୍ ବାର୍। ତ ଟୁଲ୍ ବାର୍ଟା କ'ଣ? ଟୁଲ୍ ବାର୍ଟା ଜେନେରାଲି ଆମର କୌଣସି ଗୋଟେ ଆପ୍ଲିକେସନ୍ ଥାଏ, ଯେମିତିକି ନୋଟପ୍ୟାଡ୍ ହେଲା, MS ward ହେଲା, ୱାର୍ଡପ୍ୟାଡ୍, ସେଥିରେ ଆମର ଟୁଲ୍ ବାର୍ ଥାଏ। କିଛି କିଛି ଅଦର ଆପ୍ଲିକେସନ୍ସରେ ମଧ୍ୟ ଆମର ଟୁଲ୍ ବାର୍ ଥାଏ। ତ ଟୁଲ୍ ବାର୍ ଆମେ ଆପ୍ଲିକେସନ୍ ଓପେନ୍ କଲେ ହିଁ ଆମକୁ ଟୁଲ୍ ବାର୍ ପ୍ରୋଭାଇଡ଼ କରାଯାଏ, ବଟ୍ ଆମେ କୌଣସି ଷ୍ଟାର୍ଟ ବଟନ୍ ଦ୍ୱାରା ଆମେ ଟୁଲ୍ ବାର୍ କରିପାରିବା ନାହିଁ। ସୋ that answer ଏଇଟା ହେବ ନାହିଁ। ଦେନ୍ ଆସିଲା ଷ୍ଟାର୍ଟ ମେନ୍ୟୁ। ତ ପିଲାମାନେ, ଷ୍ଟାର୍ଟ ବଟନ୍ରେ ଷ୍ଟାର୍ଟ ମେନ୍ୟୁ ହିଁ ତ ଆସିବ ନା, କାରଣ ଆମେ ଜାଣିଛେ ଆମର ଷ୍ଟାର୍ଟ ବଟନ୍ ଥାଏ ଏ ଟାଇପ୍ର ହେଇକି, ଗୋଲିଆ ଗୋଟେ ହେଇକି ଏଇ ଟାଇପ୍ର ଥାଏ। ସୋ ମୋର ଡ୍ରଇଂ ଭଲ ହୁଏନି, ବଟ୍ ଆପଣ ମାନେ ବୁଝିଯାଅ। ଏଇ ଟାଇପ୍ର ଗୋଟେ କିଛି ଏଇ ଟାଇପ୍ର ଚାରିକଣିଆ ଗୋଟେ ହେଇଥାଏ, ଯେଉଁଟା ଆମେ ଷ୍ଟାର୍ଟ ମେନ୍ୟୁ ବୋଲି କହିଥାଉ, ୱିଣ୍ଡୋଜ୍ କି ମଧ୍ୟ କୁହାହୁଏ। ତ ସେଇଟା ପ୍ରେସ୍ କଲେ ଆମର ଷ୍ଟାର୍ଟ ମେନ୍ୟୁ ଓପନ୍ ହୁଏ, ଯେଉଁଥିରେ କି ଆମେ ବହୁତ ସାରା ପ୍ରୋଗ୍ରାମ୍ସ ଗୁଡ଼ାକ ଆମ କମ୍ପ୍ୟୁଟରରେ ଯାହା ବି ଅଛି ଆମେ ଦେଖିପାରିଥାଉ। ଓକେ, ତ ଆନ୍ସର କ'ଣ ହେବ ପିଲାମାନେ? ବି, ଷ୍ଟାର୍ଟ ମେନ୍ୟୁ। ଠିକ୍ ଅଛି, ତ ଆନ୍ସର ଦେଖିଦେବା। ଆନ୍ସର ହେଉଛି ବି, ଷ୍ଟାର୍ଟ ମେନ୍ୟୁ। ଓକେ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା।
ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦେଖ, are dash are list of commands that appear on the screen. ତ ୟା ଭିତରୁ କେଉଁ ଗୁଡ଼ାକ କିଛିଟା ଲିଷ୍ଟ ଅଫ୍ କମାଣ୍ଡସ୍, ବହୁତ ସାରା ଲିଷ୍ଟ ଥାନ୍ତି ବା କମାଣ୍ଡସ୍ ଗୁଡ଼ାକ ଲିଷ୍ଟିଂ ହେଇକି ଥାନ୍ତି, ଯେଉଁଟାକି ଆମକୁ ସ୍କ୍ରିନ୍ରେ ଆପିୟର କରିଥାଏ। ଓକେ, ତ ଅପସନ୍ ଦେଖିବା GUI, icons, menu, Windows, none. ତ ପିଲାମାନେ, ଏଇଟା କ'ଣ ହେଇପାରିବ? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା? ଫାର୍ଷ୍ଟ ଅପସନ୍ ଦେଲା କ'ଣ? GUI। ତ ପିଲାମାନେ, GUI କ'ଣ ନା GUI ହେଉଛି graphical user interface. Okay, GUI ହେଉଛି ୱାନ୍ ଟାଇପ୍ ଅଫ୍ ଇଣ୍ଟରଫେସ୍, ଯେଉଁଟା ଆମେ ଲାଷ୍ଟ ଡିସ୍କସନ୍ କଲେ ୟୁଜର ଇଣ୍ଟରଫେସ୍ ବା UI। ତ UI ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି କମାଣ୍ଡ ୟୁଜର ଇଣ୍ଟରଫେସ୍ ବା କ୍ୟାରେକ୍ଟର ୟୁଜର ଇଣ୍ଟରଫେସ୍ କହିପାରିବା, ଆଉ ଗୋଟେ ହେଉଛି GUI ବା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ବୋଲି ଆମେ କହିପାରିବା। ତ GUI ତ ପିଲାମାନେ ଆନ୍ସର ହେବ ନାହିଁ, କାରଣ ଏଇଟା ଗୋଟେ ଇଣ୍ଟରଫେସ୍। ଯେତେବେଳେ ଇଣ୍ଟରଫେସ୍, ଏଥିରେ କୌଣସି ଆସେ ନାହିଁ। ସେକେଣ୍ଡ ହେଲା ଆଇକନ୍ସ। ଆଚ୍ଛା ପିଲାମାନେ, ଆଇକନ୍ସ ଗୁଡ଼ାକ ନା ଇଣ୍ଡିଭିଜୁଆଲ ଥାଏ, ଯେମିତିକି ରିସାଇକେଲ ବିନ୍, ମାଇ କମ୍ପ୍ୟୁଟର ହେଲା କି this PC ହେଲା, ଗୁଗଲ କ୍ରୋମ୍ ହେଲା କି ଆମର ଯେକୌଣସି ଆଇଟମ୍ସ ଆମେ ରଖିଥିବା ଆପ୍ଲିକେସନ୍ସ, ତାର ଯେଉଁ ଆଇକନ୍ସ ଗୁଡ଼ାକ ଥାଏ। ତ ପିଲାମାନେ, ଏଇଟା ବି ହେବନି। ବଟ୍ ଆସିଲା ମେନ୍ୟୁ। ତ ଆମେ ଯେଉଁ ମେନ୍ୟୁ ପଢ଼ିଥିଲେ ଲାଷ୍ଟ, ଆମେ ଯେଉଁ ଡିସ୍କସନ୍ କଲେ ମେନ୍ୟୁ, ମେନ୍ୟୁ କ'ଣ? It is a command set of ବହୁତ ସାରା କମାଣ୍ଡସ୍ ଥାଏ। ତ ଆମେ କହିପାରିବା ଯେ menu are list of commands that appear on the screen. ତ ପିଲାମାନେ, ଆନ୍ସର ଦେଖିଦେବା। ଆନ୍ସର ହେଉଛି C, menu. Okay, then next question ପିଲାମାନେ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, what is Windows Explorer? Windows ଏକ୍ସପ୍ଲୋରରଟା କ'ଣ? ଏଇଟା ସମସ୍ତେ ହୁଏତ ପ୍ରାୟ ଜଣ ଦେଖିଥିବେ, ପ୍ରାୟ ଜଣ ନ ଦେଖିଥିବେ। ବଟ୍ ଷ୍ଟାର୍ଟ ବଟନ୍ ବା ଷ୍ଟାର୍ଟ ମେନ୍ୟୁ ଗଲା ପରେ ସେଥିରେ ଆମକୁ ଗୋଟେ ୱିଣ୍ଡୋଜ୍ ଏକ୍ସପ୍ଲୋରର ଅପସନ୍ ଥାଏ। ତ ୱିଣ୍ଡୋଜ୍ ଏକ୍ସପ୍ଲୋରରଟା କ'ଣ? ତ କହିଲେ ୱିଣ୍ଡୋଜ୍ ଏକ୍ସପ୍ଲୋରର ଆମେ ଅପସନ୍ସ ଦେଖିବା, କହିଲେ ଯେ a drive, a PC, a web browser, a network, a file manager. Okay, first ହେଲା ଏ ଡ୍ରାଇଭ୍। ତ ପିଲାମାନେ, ଡ୍ରାଇଭ୍ ମାନେ କ'ଣ ଜାଣିଛ? ଯେଉଁଟା ଆମେ କହୁଛେ ନା C drive, D drive, E drive, removable disk ଯେଉଁଟା ଆମେ କୁହାଯାଏ। ଡ୍ରାଇଭ୍ ହେଉଛି କ'ଣ ନା ଗୋଟେ one type of location, storage location, ଯେଉଁଟାକି ଗୋଟେ ହାର୍ଡ ଡିସ୍କ ଯେଉଁଟା ଆମେ କହୁଛେ, ତାକୁ ଆମେ ପାର୍ଟିସନ୍ କରିକି ଡ୍ରାଇଭ୍ରେ କନଭର୍ଟ କରାହୁଏ। ତ ଡ୍ରାଇଭ୍ ପିଲାମାନେ ହେବ ନାହିଁ, କାରଣ ୱିଣ୍ଡୋଜ୍ ଏକ୍ସପ୍ଲୋରର ଗୋଟେ ଡ୍ରାଇଭ୍ ନୁହେଁ, it is a software. Okay, ତ ମୁଁ ଗୋଟେ ହିଣ୍ଟ ଦେଇଦେଲି, it is a software. Then second ଗଲା PC। ତ ପିଲାମାନେ, PC କ'ଣ? ପର୍ସନାଲ କମ୍ପ୍ୟୁଟର। ଏନି ଲ୍ୟାପଟପ୍ସ ତୁମେ ନେଇପାରିବ, ଏନି ଡେସ୍କଟପ୍ କମ୍ପ୍ୟୁଟରକୁ ତୁମେ ନେଇପାରିବ। Those are the personal computers ଆମେ ତାକୁ କହୁଛେ, ଆମେ ଇଣ୍ଡିଭିଜୁଆଲ ୟୁଜ୍ ପାଇଁ ୟୁଜ୍ କରୁଛେ। ତ ୱିଣ୍ଡୋଜ୍ ଏକ୍ସପ୍ଲୋରରଟା PC ନୁହେଁ, ବଟ୍ PC ଭିତରେ ୱିଣ୍ଡୋଜ୍ ଏକ୍ସପ୍ଲୋରର ଥାଏ, ଯେଉଁଟାକି ଗୋଟେ ସଫ୍ଟୱେୟାର। ଆଗେନ୍ ମୁଁ ରିପିଟ୍ କରୁଛି। ଥାର୍ଡ ଗଲା ୱେବ୍ ବ୍ରାଉଜର। ତ ୱେବ୍ ବ୍ରାଉଜର ତ ଆମେ ଜାଣିଛେ। ୱେବ୍ ବ୍ରାଉଜର ଯେଉଁଟା ଆମେ କହୁଛେ, ଗୁଗଲ କ୍ରୋମ୍ ହେଲା, ଫାୟାରଫକ୍ସ ହେଲା, ସଫାରି ହେଲା, ଏସବୁ ତକ ଆମର ଅପେରା ମିନି ହେଲା, ଏସବୁ ତକ ଆମର ଗୋଟେ ଗୋଟେ ୱେବ୍ ବ୍ରାଉଜର ଯାଉଛି। ତ ବଟ୍ ଆମେ ତ ୱିଣ୍ଡୋଜ୍ ଏକ୍ସପ୍ଲୋରର ନାଁରେ କୌଣସି ୱେବ୍ ବ୍ରାଉଜର ଜାଣିନେ। ବଟ୍ ୱିଣ୍ଡୋଜ୍ ଏକ୍ସପ୍ଲୋରର ବି ୱେବ୍ ବ୍ରାଉଜର ନୁହେଁ। ସେକେଣ୍ଡ ହେଲା ନେଟୱାର୍କ। ତ ପିଲାମାନେ, ନେଟୱାର୍କଟା କ'ଣ? ନେଟୱାର୍କ is ଯେଉଁଟା ଆମେ କହୁଛେ ନା ଗୋଟେ ଇଣ୍ଟର କନେକ୍ଟେଡ୍ ନେଟୱାର୍କସ୍ ବୋଲି ଆମେ ତାକୁ କୁହାଯାଉଛି। ନେଟୱାର୍କସ୍ ମିନ୍ସ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍ କନେକ୍ଟ କରିବା ପାଇଁ ଯେଉଁଟା ୟୁଜ୍ କରାହୁଏ ବା କନେକ୍ସନ୍ ହେଲା ପରେ ଆମେ ତାକୁ ନେଟୱାର୍କ ବୋଲି କହିଥାଉ। ତ ୱିଣ୍ଡୋଜ୍ ଏକ୍ସପ୍ଲୋରର ପିଲାମାନେ ଗୋଟେ ନେଟୱାର୍କ ମଧ୍ୟ ନୁହେଁ। ତ ଆନ୍ସର ପିଲାମାନେ କ'ଣ? ଗୋଟେ ଫାଇଲ୍ ମ୍ୟାନେଜର। ତ ୱିଣ୍ଡୋଜ୍ ଏକ୍ସପ୍ଲୋରର କହିଲେ it is a file manager, ଯାହା ଭିତରେ କି ବହୁତ ସାରା ଆମର ଫାଇଲ୍ସ ଗୁଡ଼ାକ ଷ୍ଟୋର ହେଇକି ଥାନ୍ତି। ଓକେ, ଦେନ୍ ତ ପିଲାମାନେ, ଆନ୍ସର ହେଉଛି E, a file manager. Then next question ପିଲାମାନେ ଯିବା। ତ the copy command saves to dash. ଆଚ୍ଛା, ଏ ଯେଉଁ କ୍ୱେଶ୍ଚିନ୍ର ମିନିଂ ମୁଁ କହିଦେବି। ଦେଖ, ଟିକେ ନାକୁ ପିଲାମାନେ ଏଇଟା ଟିକେ ଡିଫିକଲ୍ଟ ପିଲାମାନେ ତମେ ଲାଗୁଥିବ ଯେ କ'ଣ କପି କମାଣ୍ଡଟା ସେଭ୍ କରିବ ମାନେ କ'ଣ ବୁଝିପାରୁନି। ଦେଖ ପିଲାମାନେ, କପି କଲେ ସେଟା କ'ଣ ହୁଏ? ମିନ୍ସ କପି କଲା ପରେ ସେଭ୍ କେଉଁଠି ହୁଏ? The desktop, the clipboard, printer, Microsoft Word, paste. ତ ପିଲାମାନେ, କ୍ୱେଶ୍ଚିନ୍ଟା ବୁଝେଇ ଦେଉଛି ମୁଁ। ଯେତେବେଳେ ଆମେମାନେ କପି କରୁଛେ କୌଣସି ଫାଇଲ୍କୁ, କୌଣସି ଆଇଟମ୍କୁ, କୌଣସି ବି ଜିନିଷକୁ ଆମେ ଯେତେବେଳେ କମ୍ପ୍ୟୁଟରରେ କପି କରୁଛେ, ଦେନ୍ ଆମେ ତାକୁ ନେଇ ଗୋଟେ ଜାଗାରେ ପେଷ୍ଟ କରୁଛେ, ହଁ ନା? ତ ଯେଉଁ ଆମେ କପି କରିଲେ, ତ କପି କଲା ପରେ ସେଟା ଗୋଟେ ଜାଗାରେ ଷ୍ଟୋର୍ ହେଉଥିବ ନା ନାହିଁ? ଯେମିତିକି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ୍ ତୁମମାନଙ୍କ ପାଖେ ଦୁଇଟା ରୁମ୍ ଅଛି। ତୁମେ କହିବ ଯେ ମୋତେ ସାର୍ ଏ ରୁମ୍ରୁ କୌଣସି ଜିନିଷକୁ ବି ରୁମ୍କୁ ନେବାର ଅଛି। ଓକେ, ତ ତୁମମାନଙ୍କ ପାଖେ ଦୁଇଟା, ଗୋଟେ ରୁମ୍ ହେଲା, ଏଇଟା ହେଉଛି ଏ ନମ୍ବର ରୁମ୍, ଏଇଟା ହେଉଛି ବି ନମ୍ବର ରୁମ୍। ତୁମକୁ ଏ ରୁମ୍ରୁ କିଛି ଜିନିଷକୁ ବି ରୁମ୍କୁ ଆଣିବାର ଅଛି, ଠିକ୍ ଅଛି? ତୁମେ କେମିତି ଆଣିବ? ସାର୍, ଆମେ ହାତରେ ଧରିକି ନେଇ ଆସିବୁ। ତୁମେ ଏଠୁ ଏ ରୁମ୍ରୁ ଏ ଜିନିଷଟାକୁ ହାତରେ ଧରିକି ଏଠିକି ଆଣିକି ଆସିବ, ହଁ ନା? ତୁମେ କହିବ ସାର୍, ମୁଁ ହାତରେ ଧରିବିନି, ସେମିତି ମୁଁ ଏମିତି ଆଖିରେ ଏମିତି କରିଦେବି, ସେ ପଳେଇବ। ହେଇପାରିବ କି? Is it possible? No. ତାମାନେ ଆମକୁ ସେଠୁ ଏଠିକି ନେବା ପାଇଁ ଗୋଟେ ଜାଗା, ଗୋଟେ ଜିନିଷ ଦରକାର, ଯେଉଁଟା ଆମେ ଧରିକି ନେଇକି ଯିବା। ତାମାନେ କିଛି ଟାଇମ୍ ପାଇଁ ସେଟା ଆମ ହାତରେ ରହୁଛି, ତାପରେ ଫାଇନାଲି ସେ ଆସିକି ଏ ଜାଗାରେ ପେଷ୍ଟ ହେଇଯାଉଛି। ତ ପିଲାମାନେ, ଏକ୍ଜାକ୍ଟଲି ଯେତେବେଳେ ଆମେ ଏଇ ଜାଗାରୁ କୌଣସି ଫାଇଲକୁ କପି କରୁଛେ ନା, ସେଟା କ'ଣ ହେଉଛି ନା ଗୋଟେ ଜାଗାରେ ଟେମ୍ପୋରାରିଲି ସେଭ୍ ହେଇଯାଉଛି। ଦେନ୍ ଫର୍ଦର ଟାଇମ୍ ଯାଇକି ସେଠି ବି ଲୋକେସନରେ କି ଯେକୌଣସି ଲୋକେସନରେ ସେଟା ପେଷ୍ଟ ହେଉଛି। ତ ସେଇ ଯେଉଁ ଜାଗାରେ ସେଟା ସେଭ୍ ହେଉଛି, ସେ ଯେଉଁ ଜାଗାରେ ସେଟା ସେଭ୍ ହେଉଛି କି ଷ୍ଟୋର୍ ହେଉଛି, ସେ ଲୋକେସନଟା କ'ଣ? Desktop, clipboard, printer, Microsoft Word, paste. ତ ପିଲାମାନେ, ଏହାର ଆନ୍ସର ମୁଁ କହିଦେଉଛି, କ୍ଲିପବୋର୍ଡ। ଏଇଟା ସମସ୍ତେ ଜାଣିଥିବ। କପି ଟୁ କ୍ଲିପବୋର୍ଡ ବି ଗୋଟେ ଅପସନ୍ ଥାଏ ମୋବାଇଲ ଫୋନରେ, ପ୍ରାୟ ଜଣ ଆସେ କପି ଟୁ କ୍ଲିପବୋର୍ଡ। ତ କ୍ଲିପବୋର୍ଡ ହେଉଛି ଗୋଟେ ଟେମ୍ପୋରାରୀ ଲୋକେସନ୍। ଯେତେବେଳେ ଆମେ କୌଣସି ଫାଇଲକୁ କପି କରିଥାଉ, ସେଟା ସେ କ୍ଲିପବୋର୍ଡ ଭିତରେ ଷ୍ଟୋର ହୋଇଥାଏ। ଦେନ୍ ଆଫ୍ଟର that ସେଟା ଯାଇକି ଆମେ ଡେଷ୍ଟିନେସନ୍ ଲୋକେସନରେ ପେଷ୍ଟ ହେଇଯାଏ, ପେଷ୍ଟ ମାରିଲା ପରେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କହିଲା, which shortcut key is used to remove unwanted task from the task bar? ଦେଖ, ଟାସ୍କ ବାର୍ ହଉ କିମ୍ବା କମ୍ପ୍ୟୁଟରରୁ କୌଣସି ଅନୱାଣ୍ଟେଡ୍ ଫାଇଲ୍ସ କିମ୍ବା କୌଣସି ଅନୱାଣ୍ଟେଡ୍ ଟାସ୍କ, ଯେମିତିକି ଆମେ ଗୋଟେ ଟାସ୍କ ଓପେନ୍ କରିଛେ, ବେଳେବେଳେ କ'ଣ ହୁଏ ନା ଆମର ଫୋନ୍ ସିଷ୍ଟମ୍ ହ୍ୟାଙ୍ଗ ହେଇଯାଏ। ଆମେ ଓପନ୍ ମାରିଥିବା, ସେମିତି ଲୋଡ଼ିଂ ହେଇକି ରହୁଥିବ, ଏଣ୍ଡ ଟାସ୍କ ଲେଖିଥିବ, ଟାସ୍କ not ରେସ୍ପଣ୍ଡିଂ ଲେଖିଥିବ। ତ ପିଲାମାନେ, ସେ ଜାଗାରେ ଆମେ କ'ଣ କରିବା? ସେଠି ଆମେ ତାକୁ କେମିତି କ୍ଲୋଜ୍ କରିବା? ତ ପିଲାମାନେ, ଅପସନ୍ ହେଉଛି delete, control plus delete, alt plus delete, control plus alt plus delete, none. ତ ପିଲାମାନେ, ଏଇଟାର ଗୋଟେ ମୁଁ ଗୋଟେ ସର୍ଟସ୍ ମଧ୍ୟ ଅପଲୋଡ଼ କରିଥିଲି, ତୁମମାନେ ହୁଏତ ଜାଣିଥିବ। ତ ଆନ୍ସର ବି ତୁମମାନେ ହୁଏତ ଜାଣିଥିବ, control plus alt plus delete, okay? ତ ଆନ୍ସର ହେଉଛି ଏହାର control plus alt plus delete. ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିଥାଅ, ଆଉ ଗୋଟେ ଜିନିଷ ବି କହିଦେଉଛି, ଏ ଯେଉଁ control plus alt plus delete ନା, ଏଇ ଯେଉଁ କିଟା ରହୁଛି, ଏଇଟା ଆମ ଜୀବନରେ ମଧ୍ୟ ପିଲାମାନେ ବହୁତ ହି ଇମ୍ପୋର୍ଟାଣ୍ଟ କି। ଯଦି ଆମେ ଏଇ କିଟାକୁ ମନେ ରଖିବା ଆଣ୍ଡ ଆପ୍ଲାଏ କରିବା, ଆମ ଜୀବନରେ ମଧ୍ୟ ବହୁତ ହି ଆମେ ସକ୍ସେସ୍ କରିବା, ବହୁତ ଆମେ ଆଗକୁ ଯିବା। କାହିଁକିନା କିଛି କିଛି ଲୋକ ଏମିତି ଥାଆନ୍ତି, ସେମାନେ କିଛି କିଛି ଛୋଟ ଛୋଟ ଜିନିଷକୁ ନେଇକି ଧରିକି ବସିଦିଅନ୍ତି। ମୋ ସହିତ ଏ ଜିନିଷଟା ହେଇଗଲା, ମୁଁ ଆଗକୁ ଯାଇପାରିବିନି, ମୁଁ ଏକ୍ଜାମଟା କ୍ରାକ୍ କରିପାରିଲିନି, ମୁଁ ହେଲେ କ'ଣ କରିବି, ମୋର ସବୁ କେତେ କଷ୍ଟ କରିଥିଲି, ଏକ୍ଜାମଟା କ୍ରାକ୍ ହେଲାନି, କ'ଣ କରିବି? ତ ପିଲାମାନେ, ବସ୍ ସେଇ ସମୟରେ ନା ଗୋଟେ ଜିନିଷ ପିଲାମାନେ ମାଇଣ୍ଡରେ ରଖିବ, କଣ୍ଟ୍ରୋଲ ଅଲ୍ଟ ଡିଲିଟ୍। ଯାହା ବି ଆମ ଜୀବନରେ ଯେତେ ବି ଅନୱାଣ୍ଟେଡ଼ ଦୁଃଖ ଆସୁ, ଯେତେ ବି ଅନୱାଣ୍ଟେଡ଼ ପ୍ରୋବ୍ଲେମ୍ ଆସୁ, ସେ ସବୁ ଜିନିଷକୁ ଆମେ ଆମ ମାଇଣ୍ଡରୁ ହିଁ ଆମେ ସେଟାକୁ କାଢ଼ିପାରିବା, ଆମ ତରଫରୁ ଆମେ କାଢ଼ିପାରିବା। ବସ୍ ଆମକୁ କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ ପ୍ରେସ୍ କରିବାର ଅଛି। ଆମେ ନିଜେ ଦେଖିବା, କଣ୍ଟ୍ରୋଲ ଅଲ୍ଟ ଡିଲିଟ୍ ମିନ୍ସ ହେଇଗଲା, ଯାହା ବି ଥିଲା ଆମ ମାଇଣ୍ଡରେ, ଯାହା ବି ଅନୱାଣ୍ଟେଡ଼ ଦୁଃଖ ଥିଲା, ତାକୁ ଆମେ ରିମୁଭ୍ କରିଦେବା। ଯାହା ହେଇଗଲା ହେଇଗଲା। ଏବେ ନେକ୍ସଟ ଯଦି ବି ଏକ୍ଜାମ୍ କ୍ରାକ୍ ହେଲାନି, it's okay, there other chances. ଆମେ ଆଗକୁ ଆମକୁ ଆହୁରି ଟ୍ରାଏ କରିବା ପାଇଁ ପଡ଼ିବ, ଆଗକୁ ଆମକୁ ଆହୁରି ଟ୍ରାଏ କରିବା ପାଇଁ ପଡ଼ିବ, ଚାନ୍ସ ଅଛି। ତ ଯଦି ତୁମମାନଙ୍କ ବି ଆଉ ଗୋଟେ ତୁମକୁ କହିଦେଉଛି, ତୁମମାନଙ୍କର ଏକ୍ଜାମ୍ ବି ଯଦି ବି କାହାର ଇଏ ହେଉଛି ବି କି କୌଣସି ବି ଏକ୍ଜାମ୍ ତୁମମାନଙ୍କର ଖରାପ ହେଇଛି, କେବେ ପିଲାମାନେ ହିମ୍ମତ ହାରିବନି, ଆରାମସେ ଆଉ ଥରେ ଆଉ ଥରେ ପ୍ରିପାରେସନ୍ କରିବ। ଯଦି ପ୍ଲାନ୍ ଏ ସକ୍ସେସ୍ ନ ହେଉଛି, ଜେଡ୍ ପର୍ଯ୍ୟନ୍ତ ପିଲାମାନେ ଆଲଫାବେଟ୍ ଅଛି, ଅନକାଉଣ୍ଟେବଲ୍ ନମ୍ବର୍ସ ପିଲାମାନେ ଆମ ପାଖରେ ଅଛି, ଟ୍ରାଏ କରି ଚାଲ। ଓକେ, ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। The dash file format is a method of encoding pictures on a computer. ତ ପିଲାମାନେ, ଏହାର କ୍ୱେଶ୍ଚନ ମିନିଂ କ'ଣ? ଆମେ ଯେଉଁ ପିକ୍ଚର ଗୁଡ଼ାକ ଷ୍ଟୋର କରୁଛେ ଆମର କମ୍ପ୍ୟୁଟର, ଆମେ ଯେଉଁ ଫଟୋ ଷ୍ଟୋର କରୁଛେ, ତ ସେ ଫଟୋର ଏକ୍ସଟେନସନ୍ କ'ଣ? ଓକେ, ତ ଏନକୋଡ଼ିଂ ଏଇ ଟାଇପ୍ରେ ପିଲାମାନେ ତୁମର କ୍ୱେଶ୍ଚନ୍ ଆସିବ। କେବେ ସେ ପଚାରିବନି ସିମ୍ପଲ୍ କ୍ୱେଶ୍ଚନ୍, କେବେ ମନେ ରଖିଥାଅ, କେବେ ଏକ୍ଜାମ୍ରେ ନା ସିମ୍ପଲ୍ କ୍ୱେଶ୍ଚନ୍ ପଚାରିବନି ଯେ ଏହାର ଏକ୍ସଟେନସନ୍ କ'ଣ। ସେ ଏଇଭଳିଆ ତୁମକୁ ତାର ସିନୋନିମ୍ସ ଦେଇକି ପଚାରିବ, ଯେଉଁଟାକି ତୁମେ ଜାଣିଛ, ବଟ୍ ଷ୍ଟିଲ୍ ସେ ୱାର୍ଡ଼ ଦେଖି ତୁମେ ଡରିଯିବ ଯେ କ'ଣ ସେ ପଚାରିଛି। ତ ପିଲାମାନେ ଦେଖ, the dash file format is the method of encoding picture of a computer. ୟା ମାନେ ଆମେ ଯେଉଁ ପିକ୍ଚରକୁ ଷ୍ଟୋର କରୁଛେ କମ୍ପ୍ୟୁଟରରେ, ତାର ଏକ୍ସଟେନସନ୍ କ'ଣ? ସିମ୍ପଲି ହେଲା, ଫର୍ମାଟ୍ ମିନ୍ସ ଏଠି ଏକ୍ସଟେନସନ୍। ତ ଏକ୍ସଟେନସନ୍ ଯଦି ମାନେ କନଫ୍ୟୁଜ୍ ହେଉଛ, ସାର୍ ଏକ୍ସଟେନସନ୍ କ'ଣ, ତ ମୁଁ କହିଦେଉଛି ପିଲାମାନେ ଏକ୍ସଟେନସନ୍ କ'ଣ। ତୁମେ ଜାଣିଥିବ, ଯେତେବେଳେ ତୁମେ ଗୋଟେ କୌଣସି ଫଟୋ ଦେଖିବ, ଗୋଟେ କୌଣସି ଫଟୋ ଷ୍ଟୋର କରୁଛ, ସେ ଫଟୋ ଦେଖିବ ଭଲସେ, ତାକୁ ତା ପ୍ରପର୍ଟିସ୍କୁ ଯାଇକି ଲେଖା ହେଇଥିବ .jpeg। କୌଣସି ତୁମେ ଗୋଟେ ଫାଇଲ୍ ଦେଖିବ, .pdf, .docx। ତ ଏଇଟାକୁ ଆମେ ଏକ୍ସଟେନସନ୍ସ ନେମ୍ ବୋଲି କହିଥାଉ। ମିନ୍ସ ଏଇଥିରୁ ହିଁ ଆମେ ଜାଣିପାରିବା ଯେଉଁ ଫାଇଲ୍ଟା ସେଟା କେଉଁ ଟାଇପ୍ର ଫାଇଲ୍। କାରଣ ଆମେ ଫାଇଲ୍ କହିଲେ ଫାଇଲ୍ is anything, ବହୁତ ଟାଇପ୍ସର ଆମ ପାଖେ ଫାଇଲ୍ ଅଛି। ପିକ୍ଚରିଆଲ ଫାଇଲ୍ ଅଛି, ଅଡ଼ିଓ ଫାଇଲ୍ ଅଛି, ଭିଡ଼ିଓ ଫାଇଲ୍ ଅଛି, ଯେ ଆମର ଆନିମେସନ୍ ଫାଇଲ୍ ଅଛି, ଆମର ଡକ୍ୟୁମେଣ୍ଟସ୍ ଫାଇଲ୍ ଅଛି, ପ୍ରେଜେଣ୍ଟେସନ୍ ଫାଇଲ୍ ଅଛି, ସ୍ପ୍ରେଡସିଟ୍ ଫାଇଲ୍ ଅଛି, ବହୁତ ସାରା ଫାଇଲ୍ସ ପିଲାମାନେ ଆମ ପାଖେ ଅଛି। ତା ଭିତରୁ ଆମେ ଡିଷ୍ଟିଂଗୁଇସ୍ କେମିତି କରିବା କେଉଁଟା କେଉଁ ଫାଇଲ୍? ତ ସେଥିପାଇଁ ପିଲାମାନେ ଆମେ ଏକ୍ସଟେନସନ୍ ୟୁଜ୍ କରିଥାଉ। .jpeg କହିଲେ ପିଲାମାନେ ହେଉଛି କ'ଣ? ଆମର ପିକ୍ଚରିଆଲ ଫାଇଲ୍। .pdf ପିଲାମାନେ କହିଲେ କ'ଣ ନା ଆମର ଡକ୍ୟୁମେଣ୍ଟ ଫାଇଲ୍। .docx ପିଲାମାନେ କହିଲେ ଆମର ୱାର୍ଡ ଫାଇଲ୍। ତ JPEG ପିଲାମାନେ ମନେ ରଖିଥାଅ, ଫୁଲ୍ ଫର୍ମଟା ନୋଟ୍ସ ବି କରିଦେବ, ଜଏଣ୍ଟ ପିକ୍ଚରିଆଲ ଏକ୍ସପର୍ଟ ଗ୍ରୁପ୍। PDF ହେଉଛି ପିଲାମାନେ ପୋର୍ଟେବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍। DOCX ତ ପିଲାମାନେ MS ୱାର୍ଡର ଏକ୍ସଟେନସନ୍। ତ ପିଲାମାନେ, ଏଇଥିରୁ ତୁମେ ଆନ୍ସର ବି ଅଲରେଡ଼ି ଜାଣିସାରିବଣି। ତ GTML, JPEG, FTP, URL, ଏଥିରୁ ପିଲାମାନେ ଆନ୍ସର ତାହେଲେ କୋଉଟା ହେବ ପିଲାମାନେ କୁହ? ଆନ୍ସର ହେଉଛି ପିଲାମାନେ B, JPEG. Okay, then next question ପିଲାମାନେ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚନ ହେଉଛି କ'ଣ? The basic organization of task bar has dash main sectors. ତ ଯେଉଁ ଆମର ଅର୍ଗାନାଇଜେସନଟା ଅଛି ଟାସ୍କ ବାର, ତାର କେତେଟା ସେକ୍ଟର ଅଛି? ଓକେ, ତ ମୁଁ ଏଇଟାକୁ ତୁମମାନଙ୍କୁ ଏଗେନ୍ ପିଲାମାନେ ଡ୍ର କରି ଦେଖେଇ ଦେଉଛି। ଦେଖ, ସପୋଜ ଏଇଟା ଆମର ଟାସ୍କ ବାର, ଏଇଟା ଆମର ଡେସ୍କଟପ୍ ହେଲା, ଏଇଟା ଆମର ଟାସ୍କ ବାର ହେଲା, ଠିକ୍ ଅଛି। ତ ଏଇଥିରେ ମୋର ଷ୍ଟାର୍ଟ ବଟନ୍ ରହିଲା, ଏଠି ମୋର କିଛିଟା ଆପ୍ଲିକେସନ୍ସର ଆଇକନ୍ସ ରହିଲା, ଏଠି ମୋର ନୋଟିଫିକେସନ୍ ପାଇଁ ରହିଲା, ଯେଉଁଟା ନୋଟିଫିକେସନ୍ ଆସେ ଯେ ଆମର କ'ଣ କ'ଣ ଡିଭାଇସେସ୍ କନେକ୍ଟ ଅଛନ୍ତି, ଏସବୁ ଜିନିଷ, ନେଟ୍ ଇଣ୍ଟରନେଟ୍ ଅଛି ନା ନାହିଁ। ଦେନ୍ ଏଠି ମୋର ଟାଇମ୍ ଆଉ ଡେଟ୍ ରହିଲା। ଓକେ, ତ ଏଇଟାକୁ ଯେଉଁ ଆମେ କହିଛେ ନା, ଏଇଟା ତ ସିମ୍ପଲ୍ ଗୋଟାଏ ରହିଲା। ତ ୟାକୁ ପୁଣି ସେକ୍ସନରେ ପିଲାମାନେ ଡିଭାଇଡ଼ କରାଯାଇଛି, ମନେ ରଖିଥିବ। ଏଟାକୁ ନା ଏଇଟା କୁହନ୍ତି ଆମର ଟାସ୍କ ବାର୍ର ତିନିଟା ସେକ୍ସନରେ ଡିଭାଇଡ଼ କରାଯାଇଛି। ଆନ୍ସର ପିଲା ମୁଁ କହିଦେଉଛି, ଆର ସି ହେଉଛି ଆନ୍ସର 3। ତିନିଟା ସେକ୍ସନ୍, ଗୋଟେ ହେଉଛି ନୋଟିଫିକେସନ୍ ପେନ୍ ବା ନୋଟିଫିକେସନ୍ ଏରିଆ ଆମେ କହୁଛେ, middle section and start button. Start button area ଏଇଟା ହେଉଛି ମିଡିଲ୍ ସେକ୍ସନ୍, ଦେନ୍ ଏଇଟା ହେଉଛି ମୋର ନୋଟିଫିକେସନ୍ ପେନ୍ ବା ନୋଟିଫିକେସନ୍ ଏରିଆ ବୋଲି ଆମେ ତାକୁ କହିଥାଉ। ତ ଟୋଟାଲ୍ ମନେ ରଖିଥିବ ପିଲାମାନେ, ତିନିଟା ସେକ୍ଟର୍ସରେ ଗୋଟେ ଟାସ୍କ ବାର୍କୁ ଡିଭାଇଡ଼ କରାଯାଇଛି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଲା, to view the properties of the selected items, dash key is used. ତ ଏଟା ସର୍ଟକଟ୍ କି ଆସିଲା ପିଲାମାନେ। ସର୍ଟକଟ୍ କି ପିଲାମାନେ କନଫର୍ମ ପଡ଼ିବ। ୱିଣ୍ଡୋଜରୁ ତମର ସର୍ଟକଟ୍ କି ହିଁ ପଡ଼ିବ, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରୁ ମଧ୍ୟ ତମର ସର୍ଟକଟ୍ କିଜ୍ ହିଁ ପଡ଼ିବ। ସୋ that shortcut keys ଗୁଡ଼ାକ ସବୁବେଳେ ପ୍ରାକ୍ଟିସ୍ କରୁଥିବ, ସବୁବେଳେ ମନେ ରଖୁଥିବ। ଓକେ, ଆଉ ଯେଉଁମାନେ ଆମର ଅନଲାଇନ୍ କ୍ଲାସେସ୍ କରୁଛ, ତମମାନଙ୍କୁ ମଧ୍ୟ ସର୍ଟକଟ୍ କିଜ୍ ମୁଁ ପ୍ରୋଭାଇଡ଼ କରିଛି, ସେଟା ବି ମଧ୍ୟ ପଢ଼ୁଥିବ। ଦେନ୍ ତ କ୍ୱେଶ୍ଚନ୍ ଦେଖ, କହିଲା ଯେ the properties of the selected item. କୌଣସି ଗୋଟେ ଆଇଟମ୍କୁ ଆମେ ସିଲେକ୍ଟ କରିବା, ତାର ପ୍ରପର୍ଟିଜ୍ ଚେକ୍ କରିବା, ଯେଉଁଟାକି ଆମେ ରାଇଟ୍ କ୍ଲିକ୍ କରିକି ତାର ପ୍ରପର୍ଟିଜ୍ ଆମେ ଚେକ୍ କରିଥାଉ। ଏଇଟା ତ ମ୍ୟାନୁଆଲରେ ଗଲା, ଏଇଟା ତ ଆମ୍ ଜିନ୍ଦଗି ଗଲା। ବଟ୍ ସର୍ଟକଟ୍ କି ପିଲାମାନେ ମନେ ଥାଏ, ସର୍ଟକଟ୍ କି ଯେଉଁମାନେ ୟୁଜ୍ କରନ୍ତି ସେମାନଙ୍କର ମେଣ୍ଟୋସ୍ ଜିନ୍ଦଗି, ସେମାନେ ମେଣ୍ଟୋସ୍ ଖାଇକି ସର୍ଟକଟ୍ କି ୟୁଜ୍ କରିଥାନ୍ତି। ତ ଆମେ ସର୍ଟକଟ୍ କିଟାକୁ କେମିତି ୟୁଜ୍ କରିବା? ଠିକ୍ ଅଛି। ତ ଏଥିରେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କଲେ ଆମେ କୌଣସି ଗୋଟେ ଆଇଟମ୍ର ପ୍ରପର୍ଟିଜ୍କୁ ଦେଖିପାରିବା? ତ ଅପସନ୍ ଦେଖ ପିଲାମାନେ, କ'ଣ ଦେଇଛି? Alt plus enter, Alt plus escape, Alt plus tab, Alt plus backspace, Alt plus, sorry, control plus enter. Okay, ତ ପିଲାମାନେ, ୟା ଭିତରୁ ଏଥିରେ ଏକ୍ସପ୍ଲେନେସନ୍ ବେଶୀ ନାହିଁ, ତ ଡାଇରେକ୍ଟଲି ଆନ୍ସର କି ପଳେଇ ଆସୁଛି। ଆନ୍ସର ପିଲାମାନେ ଅଲ୍ଟ ପ୍ଲସ୍ ଏଣ୍ଟର। ତ ତୁମେ କୌଣସି ଫାଇଲ୍କୁ ଥରେ କ୍ଲିକ୍ କରିବ, ଅଲ୍ଟ ପ୍ଲସ୍ ଏଣ୍ଟର ଦବାଇବ, ଅଟୋମେଟିକାଲି ତାର ପ୍ରପର୍ଟିଜ୍ ପଳେଇ ଆସିବ। ଆମକୁ ତ ରାଇଟ୍ କ୍ଲିକ୍ କରିକି ପ୍ରପର୍ଟିଜ୍ ଚୁଜ୍ କରିବା ପାଇଁ ପଡ଼ିବ ନାହିଁ। ଓକେ, ତ ସର୍ଟକଟ୍ କି ମନେ ରଖିବ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କହିଲା, to close a file inside program, dash is used. Okay, ତ ଏହା ମିନ୍ସ କ'ଣ? କୌଣସି ଗୋଟେ ପ୍ରୋଗ୍ରାମକୁ ଆମେ ଓପେନ୍ କରିଛେ, ତାକୁ ଆମେ କ୍ଲୋଜ୍ କରିବା। କେମିତି କ୍ଲୋଜ୍ କରିବା? ଏଗେନ୍ ଆମ୍ ଜିନ୍ଦଗି ଯେଉଁମାନଙ୍କର, ସେମାନେ କ'ଣ କରିବେ ପିଲାମାନେ ନା ଯିବେ କ୍ଲୋଜ୍ ବଟନ୍କୁ କ୍ଲିକ୍ କରିଦେବେ, ସିମ୍ପଲ୍। ବଟ୍ ଆମକୁ ଏଠି କ'ଣ କରିବାର ଅଛି? ମେଣ୍ଟୋସ୍ ଜିନ୍ଦଗି ମିନ୍ସ ଆମକୁ ଏଠି ସର୍ଟକଟ୍ କି ଆପ୍ଲାଏ ପିଲାମାନେ କରିବାର ଅଛି। ତାହେଲେ ଆମେ ଏଠି ସର୍ଟକଟ୍ କି କ'ଣ ଆପ୍ଲାଏ କରିବା? ତମେ ଏଇଟା ମନେ ରଖିଥିବ ପିଲାମାନେ, Alt plus F4। ତ Alt plus F4 ହେଉଛି ଯେକୌଣସି ପ୍ରୋଗ୍ରାମ ତମେ ଓପେନ୍ କରିଥିବ, Alt plus F4 ମାରିଲେ ସେଟା ଇନଷ୍ଟାଣ୍ଟଲି କ୍ଲୋଜ୍ ହେଇଯିବ। ଓକେ, ଦେନ୍ ଆନ୍ସର ମଧ୍ୟ Alt plus F4। Next question ପିଲାମାନେ ଯିବା। Next question, F2 key is used to change the dash of file or folder. F2 ପିଲାମାନେ କ'ଣ? ଫଙ୍କସନ୍ କି ଜାଣିଥିବ, ଏଇଟା ମନେ ରଖିଥିବ, ଫଙ୍କସନ୍ କି କୁହାଯାଏ। ତ ଆମର ଟୋଟାଲ 12ଟା ପିଲାମାନେ ଫଙ୍କସନ୍ କିଜ୍ ଅଛି, F1 ରୁ ନେଇକି ଅପ୍ ଟୁ F12 ପର୍ଯ୍ୟନ୍ତ। ତ ଯେଉଁ F1 ରୁ ନେଇକି F12, ତା ଭିତରୁ F2 ଯେଉଁ କିଟା ଅଛି, ସେଟାକୁ ଆମେ କ'ଣ ପାଇଁ ବ୍ୟବହାର କରୁ? ଗୋଟେ ଫାଇଲ୍ ବା ଫୋଲ୍ଡରର କେଉଁ କାମ କରିବା ପାଇଁ ଆମେ ଏଠି F2 କିଟା ପିଲାମାନେ ୟୁଜ୍ କରୁ? ଦେଖ ପିଲାମାନେ, ଆନ୍ସର ଆମର ଅପସନ୍ସ କ'ଣ ଅଛି? Colour, size, name, style, none. ତ ପିଲାମାନେ, କଲର୍ ଆମର ଫାଇଲ୍ରେ ତ ସେମିତି କିଛି ପର୍ଟିକୁଲାର କଲର୍ ନଥାଏ କି ଆମେ ତ କଲର୍ ମଧ୍ୟ ଚେଞ୍ଜ କରିପାରିବା ନାହିଁ ଏଥିରେ। ସେକେଣ୍ଡ ଆସିଲା ସାଇଜ୍। ଫାଇଲ୍ର ସାଇଜ୍ ପିଲାମାନେ ଆମେ ଆମ ତରଫରୁ କରିପାରିବା ନାହିଁ, ମିନ୍ସ ତାକୁ ଆମକୁ କମ୍ପ୍ରେସ୍ କରିବା ପାଇଁ ପଡ଼ିବ। ୱିଦାଉଟ୍ ମାନେ ସର୍ଟକଟ୍ କିରେ ସେଟା ହେବ ନାହିଁ, ତାକୁ ଆମକୁ କମ୍ପ୍ରେସ୍ କରିବା ପାଇଁ ପଡ଼ିବ। ନେମ୍, ତ ନେମ୍ ପିଲାମାନେ କହିଲେ କ'ଣ ଆମେ କହିବା? ରିନେମ୍। ଓକେ, ତ କୌଣସି ଗୋଟେ ଫାଇଲ୍ କିମ୍ବା ଫୋଲ୍ଡରକୁ ରିନେମ୍ କରିବା ପାଇଁ, ତାର ନେମ୍ ଚେଞ୍ଜ କରିବା ପାଇଁ ଆମେ ଏଠି F2 କି ପ୍ରେସ୍ କରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ, ଆଉ ଭଲ ହିଁ ଲାଗୁଥିବ ଜାଣିଛି ମୋ ଭିଡ଼ିଓ। ତ ଭିଡ଼ିଓ ଆଗେନ୍ ଆଉ ଥରେ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ। ସବସ୍କ୍ରାଇବ୍ କଲେ ଆର ମକ୍ ଟେଷ୍ଟ 2 ନେଇକି ଆସିବି, ସବସ୍କ୍ରାଇବ୍ ନ କଲେ ମକ୍ ଟେଷ୍ଟ 2 ଆଣିବିନି। ସେୟାର ମଧ୍ୟ କର, ଲାଇକ୍ ମଧ୍ୟ କର, କମେଣ୍ଟସ୍ ମଧ୍ୟ ପିଲାମାନେ କରିବ। କମେଣ୍ଟ ପ୍ରାୟ ତମେ କରୁନ, କମେଣ୍ଟ କରିବ, ଭିଡ଼ିଓ କେମିତି ଲାଗିଲା, କେମିତି କ'ଣ ହେଲା, କ'ଣ ଇମ୍ପ୍ରୁଭମେଣ୍ଟ ହେବ, ସବୁ କମେଣ୍ଟ କରିବ, ତାହେଲେ ମୁଁ ଯାଇକି ମକ୍ ଟେଷ୍ଟ 2 ନେଇକି ଆସିବି। ଠିକ୍ ଅଛି? ତ ଆମେ ନେକ୍ସଟ ଏଇଟା ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍, 17 ନମ୍ବର କ୍ୱେଶ୍ଚିନ୍ ପଚାର ଯେ which shortcut key is used to minimize all windows? ତ ପିଲାମାନେ, ଅଲ୍ ୱିଣ୍ଡୋଜ୍କୁ ମିନିମାଇଜ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ଦେଖ, ଯେଉଁମାନଙ୍କର ଆମ୍ ଜିନ୍ଦଗି, ସେମାନେ କ'ଣ କରିବେ ପିଲାମାନେ? ମିନିମାଇଜ୍ କରିବା ପାଇଁ ସେ ମାଇନସ୍ ବଟନଟା ଉପରେ ଅଛି ରାଇଟ୍ ସାଇଡ୍ ଟପ୍ରେ, ସେଟା ମାରିଦେବେ, ସେଟା ମିନିମାଇଜ୍ ହେଇଯିବ। କିନ୍ତୁ ପିଲାମାନେ, ଆମେ ଏଠି କ'ଣ କହୁଛେ? ଆମେ ଏଠି କହୁଛେ ମେଣ୍ଟୋସ୍ ଜିନ୍ଦଗି। ତ ପିଲାମାନେ, ମେଣ୍ଟୋସ୍ ଜିନ୍ଦଗିରେ କ'ଣ ହେବ ନା ଆମେ ଏଠି ସର୍ଟକଟ୍ କି ଆପ୍ଲାଏ କରିବା। ତ ଏଥିରୁ କେଉଁ ସର୍ଟକଟ୍ କି ପିଲାମାନେ ହେଇପାରିବ? Windows key plus D, Windows key plus M, Windows key plus V, Windows key plus R or Windows key plus F. ତ ଆନ୍ସର ମୁଁ କହିଦେଉଛି Windows key plus M। କ'ଣ ପାଇଁ? ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି? Minimize, M for minimize। ତ Windows key plus M। ଏଟା ସର୍ଟ ଟ୍ରିକ୍ ପିଲାମାନେ ମନେ ରଖିଥିବେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ଦେଇଛି ମିନିମାଇଜ୍, ମିନିମାଇଜ୍ର ଫାର୍ଷ୍ଟ ଲେଟର M, ଏଇଠି ଦେଇଛି control Windows key plus M, M for minimize, answer ହେଉଛି ମିନିମାଇଜ୍। ଦେନ୍ Next question. ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ତୁମମାନଙ୍କୁ ଭଲ ଲାଗୁଥିବ। ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆହୁରି ମକ୍ ଟେଷ୍ଟ ମୁଁ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଏଇଟା ବାସ୍ ମକ୍ ଟେଷ୍ଟ 1 ଆସିଲା, ମକ୍ ଟେଷ୍ଟ 2 ମଧ୍ୟ ଆସିବ। ଯଦି ଚାହୁଁଛ ମକ୍ ଟେଷ୍ଟ 2 ଆସୁ, ଭିଡ଼ିଓଟିକୁ ଜୋର ଜୋର ଜୋରରେ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟାକୁ କର। ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, କମେଣ୍ଟ ବି କର। Next question, which key combination enables you to switch between loaded programs? ଆଚ୍ଛା, ୟା ମିନ୍ସ କ'ଣ ଦେଖ, ତ ତୁମକୁ ଲାଷ୍ଟ ଏକ୍ଜାମ୍ପଲ୍ ମୁଁ ଦେଲି କି ସପୋଜ ତୁମମାନେ ଚାହୁଁଛ କ'ଣ ଗୋଟେ ୟୁଟ୍ୟୁବରେ ତୁମମାନେ ଭିଡ଼ିଓ ଦେଖୁଛ କି ମ୍ୟୁଜିକ୍ ଶୁଣୁଛ, ସେଇ ଟାଇମ୍ରେ ତୁମର ମନେ ପଡ଼ିଲା, ଆରେ ମୋତେ ଟିକେ ୱାର୍ଡ଼ରେ କିଛି କାମ କରିବାର ଅଛି। ତୁମେ କ'ଣ କରିବ ନା ମିନିମାଇଜ୍ କରିଦେବ, ୱାର୍ଡ଼ରେ କାମ କରିବ। ପୁଣି ତୁମ ମନେ ପଡ଼ିଲା, ଆରେ ମୋତେ ଗୀତଟା ଭଲ ଲାଗୁନି, ଗୀତଟା ଚେଞ୍ଜ କରିବାର ଅଛି। ତାହେଲେ ତୁମେ କ'ଣ କରିବ ନା ପୁଣି ଥରେ ୱାର୍ଡ଼କୁ ମିନିମାଇଜ୍ କରିବ, ପୁଣି ଥରେ ୟୁଟ୍ୟୁବକୁ ମ୍ୟାକ୍ସିମାଇଜ୍ କରିବ, ତାପରେ ତୁମେ ଚେଞ୍ଜ କରିବ ନା। ପିଲାମାନେ, ଏଇଟା ହେଉଛି ଆମ୍ ଜିନ୍ଦଗି, ବଟ୍ ଆମକୁ କରିବାର ଅଛି କ'ଣ? ମେଣ୍ଟୋସ୍ ଜିନ୍ଦଗି। ତ ପିଲାମାନେ, ମେଣ୍ଟୋସ୍ ଜିନ୍ଦଗିରେ ଆମେ କ'ଣ କରିବା? ଏଠି ସର୍ଟକଟ୍ କି ଆପ୍ଲାଏ କରିବା। ତ ସର୍ଟକଟ୍ କି ଏଠି କ'ଣ ହେବ? ଗୋଟେ ପ୍ରୋଗ୍ରାମରୁ ଆଉ ଗୋଟେ ପ୍ରୋଗ୍ରାମକୁ ସୁଇଚ୍ କରିବା ପାଇଁ ଆମେ ଏଠି ସର୍ଟକଟ୍ କି ଆପ୍ଲାଏ କରିବା। ତ କେଉଁ ସର୍ଟକଟ୍ କି ହେଇପାରିବ ପିଲାମାନେ? Alt plus escape, Alt plus tab, Control plus C, Control plus X, Alt plus, sorry, Control plus Alt plus delete. ତ ପିଲାମାନେ, ୟା ଭିତରୁ କୋଉଟା ହେଇପାରିବ? ତ ମୁଁ ପିଲାମାନେ ଆନ୍ସର କହିଦେଉଛି, ଆନ୍ସର ହେଉଛି ବି, Alt plus tab। ତ ଯେକୌଣସି ପ୍ରୋଗ୍ରାମ ତୁମେ ଓପନ୍ କରିଥାଅ, Alt plus tab ମାରିଲେ ସେଟା କ'ଣ ହେବ ନା ସୁଇଚ୍ ହେଇଯିବ, ଗୋଟେ ପ୍ରୋଗ୍ରାମଠୁ ଆନଦର ପ୍ରୋଗ୍ରାମ ପଳେଇ ଆସିବ। ଦେନ୍ ନେକ୍ସଟ ଦେଖ ପିଲାମାନେ, ତ ଆନ୍ସର ବି ଆର ହେଉଛି ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, 19 ନମ୍ବର କ୍ୱେଶ୍ଚନ ଦେଖ, to restart the computer the following combination of keys used. ଆମକୁ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବାର ଅଛି। ପିଲାମାନେ, ରିଷ୍ଟାର୍ଟ ଜାଣିଥିବ ସମସ୍ତେ, ସଟଡାଉନ୍ ରିଷ୍ଟାର୍ଟ ଆମେ କହୁଛୁ, ଏଟାକୁ ଆମେ ଅଲସୋ ରିବୁଟ୍ ମଧ୍ୟ ପିଲାମାନେ ଆମେ କହୁଛେ। ତ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ କିଟା ୟୁଜ୍ କରିବା? Del plus control, backspace plus control, escape plus control, insert plus escape, control plus alt plus delete. ତ ପିଲାମାନେ, ଏଠି ମଧ୍ୟ ମୁଁ କହିଦେଉଛି ଦେଖ, control plus alt plus delete, answer ହେଉଛି ଇ। ତ ଏଥିରେ ଆମେ ଚାହିଁଲେ କୌଣସି ଅନୱାଣ୍ଟେଡ୍ ଟାସ୍କକୁ ମଧ୍ୟ ରିମୁଭ୍ କରିପାରିବା, ଆଜ୍ ୱେଲ୍ ଏଜ୍ କମ୍ପ୍ୟୁଟରକୁ ମଧ୍ୟ ଆମେ ରିଷ୍ଟାର୍ଟ କରିପାରିବା। ଓକେ, ଦେନ୍ ନେକ୍ସଟକୁ ଯିବା। Next question, zip, sorry, dot zip. Dot zip is a dash file. ପିଲାମାନେ ଦେଖ, ଡଟ୍ ଜିପ୍ ତୁମମାନେ ହୁଏତ ବହୁତ ଜାଗାରେ ଜାଣିଥିବ, ବହୁତ ଜାଗାରେ ଶୁଣିଥିବ। ଡଟ୍ ଜିପ୍ ଯେଉଁଟା ଆମେ ZIP ବୋଲି କହୁଛେ, ତ ଏଇଟା କେଉଁ ଟାଇପ୍ର ଫାଇଲ୍ ଥାଏ? ତ ପିଲାମାନେ, executable, compressed, system, combo, none. ତ ଦେଖ, ଏକ୍ଜିକ୍ୟୁଟେବଲ୍ ପିଲାମାନେ ଆନ୍ସର ହେବନି, କାହିଁକିନା ଏକ୍ଜିକ୍ୟୁଟେବଲ୍ର ଆମର ଏକ୍ସଟେନସନ୍ ହେଉଛି .exe। .exe ହେଉଛି ଏକ୍ଜିକ୍ୟୁଟେବଲ୍ ଫାଇଲ୍ସ, ସୋ that ଏ ତ ଆନ୍ସର ହେବ ନାହିଁ। ବି, କାହିଁକିନା ଜିପ୍ ମିନ୍ସ ଆମେ କହୁଛେ କମ୍ପ୍ରେସ୍ଡ, ତାହେଲେ କମ୍ପ୍ରେସ୍ କରିକି ଆମେ କୌଣସି ଜିନିଷକୁ ରଖୁଛେ, ଏଟାକୁ ଆମେ ଜିପ୍ରେ କନଭର୍ଟ ହେଇଯାଉଛି। ତ ଏଇଟା ଆନ୍ସର ହେଉଛି ଆର କ'ଣ? କମ୍ପ୍ରେସ୍ଡ। ଓକେ, ଆଚ୍ଛା, ତ ପିଲାମାନେ କେମିତି ଲାଗିଲା ଏ ଯେଉଁ ସ୍ଲାଇଡ୍ ଦେଖ, ଆମେ ଯେଉଁ ସ୍ଲାଇଡ୍ ବର୍ତ୍ତମାନ ଏବେ ଚେଞ୍ଜ ଚାଞ୍ଜ କଲେ, କେମିତି ଲାଗିଲା? ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ତମେ ଭାବୁଥିବ ନା ସାର୍ କେତେ ବଢ଼ିଆ ସ୍ଲାଇଡ୍ ବନେଇଛନ୍ତି, କେତେ ବଢ଼ିଆ ଆନିମେସନ୍ ଦିଆଯାଇଛି। ତ ପିଲାମାନେ, ତମମାନେ ବି ବନେଇ ପାରିବ, ଆରାମସେ ବନେଇ ପାରିବ ସେ ସ୍ଲାଇଡ୍ ଗୁଡ଼ାକ ତମମାନେ ବି। ବସ୍ କ'ଣ ଅଛି ଦେଖ ପିଲାମାନେ, ଆମର ଗୋଟେ ନୂଆ କୋର୍ସ ଯେଉଁଟାକି ଆମେ ଅଲରେଡ଼ି କହିଛୁ OSCIT, ଯେଉଁଟାକି ଆମର ବିଦ୍ୟାସାଗର ତରଫରୁ ଦିଆଯାଉଛି, ଯେଉଁଟାକି ବହୁତ ରିଜନେବଲ୍ ପ୍ରାଇସ୍ରେ ମଧ୍ୟ ଦିଆଯାଉଛି। ତାର online and offline mode both ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ସାର୍ଟିଫିକେଟ୍ ରହୁଛି ପିଲାମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍, ଯେଉଁଟାକି PGDCA। PGDCA ମଧ୍ୟ ମାନେ ସାର୍ ଆମେ ତ PGDCA ଜାଣିଛୁ, ବଟ୍ OSCIT କ'ଣ? ତ PGDCAରେ ଯେମିତି ପିଲାମାନେ ଆମେ କହୁଛେ, ଏବେ ଗଭର୍ଣ୍ଣମେଣ୍ଟ ଯେଉଁଟା ନୂଆ ରୁଲ୍ ତାର ଅଛି, PGDCA certificate ବର୍ତ୍ତମାନ ଇନଭାଲିଡ୍ ହେଇଗଲା। ତ ମାନେ ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଜବ୍ରେ ପିଲାମାନେ ତୁମେ ଯେତେବେଳେ ଆପ୍ଲାଏ କରିବ, ସେଠି ତମର PGDCA certificate validate ହେବ ନାହିଁ। ସେ ଜାଗାରେ ସେ ମାଗିବ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ ସାର୍ଟିଫିକେଟ୍, ଯେମିତିକି OSCIT କିମ୍ବା BCA, BTech ଏଇ ଟାଇପ୍ର ପିଲାମାନେ। ତ BCA, BTech ତ ମାନେ ଜାଣିଛ, ଏଇଟା ଟିକେ ତା ପାଇଁ ବହୁତ ସାରା ପ୍ରୋସିଜିଅର୍ସ ଅଛି କରିବା ପାଇଁ, ବଟ୍ ତମମାନେ ଏନି ଇୟର୍ ବି ତମମାନେ ଚାହିଁଲେ OSCIT ପିଲାମାନେ କରିପାରିବ। ଏହାର କେମିତି କିଛି ମିନିମମ୍ କ୍ୱାଲିଫିକେସନ୍ ମଧ୍ୟ ନାହିଁ। ଆଣ୍ଡ ଯେମିତି ବର୍ତ୍ତମାନ ଦେଖ ପ୍ରେଜେଣ୍ଟେସନ୍ ବନାଇଛି, ୟାଠୁ ବି ଆହୁରି ଆଟ୍ରାକ୍ଟିଭ୍ ଆଟ୍ରାକ୍ଟିଭ୍ ପ୍ରେଜେଣ୍ଟେସନ୍ ତମମାନେ ବନେଇ ପାରିବ। ବହୁତ କିଛି ଜିନିଷ ପିଲାମାନେ ତମମାନେ ବନେଇ ପାରିବ। ଆଉ କମ୍ପ୍ୟୁଟରର ବହୁତ ହି ଏକ୍ସଟେଣ୍ଡେଡ଼ ପାଠ ପିଲାମାନେ ଏଥିରେ ଅଛି, ଆଡ଼ଭାନ୍ସ ଲେଭେଲର ପାଠ ତମମାନଙ୍କୁ ଏଥିରେ ପିଲାମାନେ ପଢ଼ାଯାଉଛି। ଯଦି ତମମାନଙ୍କର ଦେଖ ଦେଖ, ତ ଏଠି ମୋର ନମ୍ବର ଦିଆଯାଇଛି, ଡିସ୍କ୍ରିପ୍ସନରେ ମଧ୍ୟ ମୁଁ ତୁମକୁ ନମ୍ବର ଦେଇଦେବି। ଆଉ କୋର୍ସ ଜାଣିବା ପାଇଁ, ଏକ୍ସଟ୍ରା ଡିଟେଲ୍ସ ଜାଣିବା ପାଇଁ ନମ୍ବରରେ କଣ୍ଟାକ୍ଟ କରିବ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ଯିବା ନେକ୍ସଟ ସ୍ଲାଇଡ଼କୁ, ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର, which keyword is used to align the selected text to both the left and right margin? ଆଚ୍ଛା ଦେଖ, ଏଇ କ୍ୱେଶ୍ଚିନ୍ଟା ପିଲାମାନେ MS ୱାର୍ଡରୁ ଅଛି। ଓକେ, ତ କ୍ୱେଶ୍ଚିନ୍ କ'ଣ କଲା ଯେ କେଉଁ କିୱାର୍ଡ ବା କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା ଆଲାଇନ୍ କରିବା ପାଇଁ ସିଲେକ୍ଟେଡ୍ ଟେକ୍ସଟକୁ ବୋଥ୍ ଲେଫ୍ଟ ଆଉ ରାଇଟ୍ ମାର୍ଜିନ୍ସକୁ। ଦେଖ, ସିମ୍ପଲ୍ କ୍ୱେଶ୍ଚିନ୍ ହିଁ ପଚାରି ପାରିଥାନ୍ତା, what is the shortcut key to justify?
ଜଷ୍ଟିଫିକେସନର, ଜଷ୍ଟିଫାଏର ସର୍ଟକଟ୍ କି ପିଲାମାନେ କୋଉଟା? ବଟ୍ ପିଲାମାନେ ଦେଖ, ଏଠି କ୍ୱେଶ୍ଚିନ୍ ଯେଉଁଟା ଆସିଛି ସେ ମୁଁ କହିଛି, କେବେ ବି ସେ କେବଳ ଡାଇରେକ୍ଟ କ୍ୱେଶ୍ଚିନ୍ ପକେଇବନି। କମ୍ପ୍ୟୁଟର ସବୁବେଳେ ପିଲାମାନେ ଟିକେ ବୁଲେଇକି ବଙ୍କେଇକି ସେ କ୍ୱେଶ୍ଚିନ୍ ପଚାରେ। ତ ଯେତେବେଳେ ଆମେ କୌଣସି ୱାର୍ଡ଼ରେ କିଛି ଟାଇପ୍ କରୁଛେ, ଆମର ଜେନେରାଲି ଏଇ ଟାଇପ୍ର ଟାଇପ୍ ହୁଏ। ଓକେ, ଏଇ ଟାଇପ୍ର ଟାଇପ୍ ହୁଏ, ଲେଫ୍ଟରୁ ଷ୍ଟାର୍ଟ ହେଇକି ରାଇଟ୍ ପର୍ଯ୍ୟନ୍ତ ଆସିଥାଏ। ବଟ୍ ସେ କ୍ୱେଶ୍ଚିନ୍ କ'ଣ ପଚାରିଲା ନା, ଏଇଟା ହେଉଛି ଦେଖ, ଏଇଟା ହେଉଛି ଲେଫ୍ଟ ମାର୍ଜିନ୍, ଏଇଟା ହେଉଛି ରାଇଟ୍ ମାର୍ଜିନ୍। ତ କ୍ୱେଶ୍ଚିନ୍ ପଚାରିଲା କି ଆମକୁ ଲେଫ୍ଟ ମାର୍ଜିନ୍ ଆଉ ରାଇଟ୍ ମାର୍ଜିନ୍କୁ ସେମ୍ କରିବାର ଅଛି। ମିନ୍ସ ଏଇଟା ଏଠି ଲାଗିଲା, ଏଇଟା ଏଠି ଲାଗିବ, ଏଇଟା ଏଠି ଲାଗିବ, ଏଇଟା ଏଠି ଲାଗିବ, ଏଇଟା ଏଠି ଲାଗିବ। ମିନ୍ସ କମ୍ପ୍ଲିଟଲି ଲେଫ୍ଟ ଆଉ ରାଇଟ୍ ଦୁଇଟା ଯାକ ମୋର କମ୍ପ୍ଲିଟ୍ ଗୋଟେ ଆଲାଇନମେଣ୍ଟ ରହିବ। ତ ଏଇଟାକୁ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ଆପ୍ଲାଏ କରିବା? ତ ପିଲାମାନେ, ସର୍ଟକଟ୍ କି ପାଇଁ ଦେଖ, ଆମେ କହିଲା କଣ୍ଟ୍ରୋଲ ପ୍ଲସ୍ ଓ। ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଓ ହେଉଛି ଓପେନ୍। କୌଣସି ନ୍ୟୁ ଫାଇଲ୍କୁ ଓପେନ୍ କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଓ ପ୍ରେସ୍ କରିବା। ତ ଆନ୍ସର ହେବ ନାହିଁ। Control plus J. ଆଚ୍ଛା, କଣ୍ଟ୍ରୋଲ ପ୍ଲସ୍ ଜେ ହେଇପାରିବ? Control plus J, J for justification. ତ ଆନ୍ସର ପିଲାମାନେ କଣ୍ଟ୍ରୋଲ ପ୍ଲସ୍ ଜେ। ଆଉ କଣ୍ଟ୍ରୋଲ ପ୍ଲସ୍ ସି ତୁମେ ଜାଣିଛ କପି କରିବା ପାଇଁ, କଣ୍ଟ୍ରୋଲ ପ୍ଲସ୍ କେ ତୁମେ ଜାଣିଛ ହାଇପର ଲିଙ୍କ କରିବା ପାଇଁ। କୌଣସି ଡକୁମେଣ୍ଟରେ ଅଦର ଡକୁମେଣ୍ଟକୁ ଲିଙ୍କ କରିବା ପାଇଁ ଆମେ ଏଠି କଣ୍ଟ୍ରୋଲ ପ୍ଲସ୍ କେ ୟୁଜ୍ କରିଥାଉ। ତ ଆନ୍ସର ହେଉଛି କ'ଣ ଆର? ବି, କଣ୍ଟ୍ରୋଲ ପ୍ଲସ୍ ଜେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମର 22 number question, what is the smallest width of a column? ଆମେ ଯେଉଁ କଲମ ପିଲାମାନେ ଟେବୁଲ ୟୁଜ୍ କରୁଛେ ନା MS ୱାର୍ଡ଼ରେ, ତାର ଯେଉଁ କଲମ ରହୁଛି, ସେ କଲମର ସବୁଠୁ ସ୍ମଲେଷ୍ଟ ବା ମିନିମମ୍ ୱିଡ୍ଥ କୋଉଟା? 0 inch, 0.5 inch, 1 inch, 1.5 inch, none. ତ ପିଲାମାନେ, ଏଟାର ଆନ୍ସର କ'ଣ ଅଛି ଦେଖ, ଆମେ ଦେଖିବା। ଏଟା ହେଉଛି 0.5 ଇଞ୍ଚ। ଗୋଟେ କଲମର ସବୁଠୁ ମିନିମମ୍ ଯେଉଁଟା ଆମର ରହୁଛି ତାର column width, that is 0.5 inch। ଠିକ୍ ଅଛି। ବହୁତ ଡିଟେଲ୍ସରୁ କ୍ୱେଶ୍ଚିନ୍ ଆସେ ପିଲାମାନେ, ଏମିତି କ୍ୱେଶ୍ଚିନ୍ଟା ରହୁଛି। ତ ଏଇଟା ତୁମେ ଏସବୁ ଜିନିଷ ପଢ଼ିଥିବ, ସର୍ଟକଟ୍ କିଛି ତ ରହିବ, ତା ସହିତ ଏମିତି ଡିଟେଲ୍ସରୁ ଗୋଟେ କ୍ୱେଶ୍ଚିନ୍ ଆସିଯାଉଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ, what is the shortcut key to open the open dialog box? ଏଟା ଆମେ ଫାର୍ଷ୍ଟ ଦେଖ ପିଲାମାନେ, ଯେତେବେଳେ ଫାର୍ଷ୍ଟ ଯେଉଁ କ୍ୱେଶ୍ଚିନ୍ ଆସିଲା ସେଥିରେ ମୁଁ ଅଲରେଡ଼ି କହିଦେଇଛି ତୁମମାନଙ୍କୁ। ଓପେନ୍ ଡାଇଲଗ୍ ବକ୍ସ ତାମାନେ ଆମେ MS word open କରୁଛେ, ଆମର ନ୍ୟୁ ଫାଇଲ୍ ଗୋଟେ ଓପେନ୍ ହେଇକି ରହୁଛି, ନ୍ୟୁ ଡକୁମେଣ୍ଟ ଓପେନ୍ ହେଇକି ରହୁଛି। ମୁଁ ଚାହୁଁଛି ଏକ୍ଜିଷ୍ଟିଂ ଡକୁମେଣ୍ଟରେ କାମ କରିବା ପାଇଁ, ତ ସେଠି ମୁଁ କ'ଣ କରିବି ନା ମୁଁ ଚାହିଁଲେ ସେଟାକୁ କାଟିଦେବି, ଯେଉଁଟା ଏକ୍ଜିଷ୍ଟିଂ ଡକୁମେଣ୍ଟ ଆଉ ଗୋଟେ ଜାଗାରେ ସେଭ୍ ଥିବ ସେଠି ଓପେନ୍ କରିବି। ହଁ ନା? ନା ପିଲାମାନେ, ଏଇଟା ହେଉଛି ଆମ୍ ଜିନ୍ଦଗି। ଆମକୁ କ'ଣ କରିବାର ଅଛି ପିଲାମାନେ? ମେଣ୍ଟୋସ୍ ଜିନ୍ଦଗି। ତ ସେଥିରେ ଆମେ କେମିତି କରିବା ନା ଯେକୌଣସି ଗୋଟେ ୱାର୍ଡ଼ ଓପେନ୍ କରିବା, ଦେନ୍ ଓପେନ୍ ମାରିବା। ଫାଇଲ୍ ମେନ୍ୟୁକୁ ଯାଇକି ଆମେ ଚାହିଁଲେ ଓପେନ୍ କରିପାରିବା। ଏଇଟା ମଧ୍ୟ ଆମ୍ ଜିନ୍ଦଗି ହେଇଯିବ, ବଟ୍ ଆମକୁ କରିବାର ଅଛି ମେଣ୍ଟୋସ୍ ଜିନ୍ଦଗି। ସେଟା ଆମେ କ'ଣ କରିବା ପିଲାମାନେ ନା ଗୋଟେ ସର୍ଟକଟ୍ କି ୟୁଜ୍ କରିବା। ତ କେଉଁ ସର୍ଟକଟ୍ କି ୟା ଭିତରେ ଆମେ ୟୁଜ୍ କରିବା? F12, then Shift plus F12, Alt F12, Control plus F12, none. ଆଚ୍ଛା ସାର୍, ଆପଣ ତ କହିଥିଲେ କଣ୍ଟ୍ରୋଲ ପ୍ଲସ୍ ଓ, ତ କଣ୍ଟ୍ରୋଲ ପ୍ଲସ୍ ଓ ହିଁ ନାହିଁ। ଦେନ୍ ତ ପିଲାମାନେ ଦେଖ, ଏଇ ଟାଇପ୍ର, କାହିଁକିନା ସବୁ ସର୍ଟକଟ୍ କି ଆମର ମଲ୍ଟିପୁଲ୍ ପିଲାମାନେ ଅଛି। ତ ପିଲାମାନେ ଆମେ ଦେଖିବା ଏଟାର କ'ଣ ପିଲାମାନେ ହେବ? Control plus F12। Okay, ତ କଣ୍ଟ୍ରୋଲ ପ୍ଲସ୍ F12 ଯଦି ଆମେ ପ୍ରେସ୍ କରୁଛେ, ଆମେ ଓପେନ୍ ଡାଇଲଗ୍ ବକ୍ସ ବା କୌଣସି ଫାଇଲ୍କୁ ଆମେ ଓପେନ୍ କରିପାରିବା ଏ ଭିତରେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। Next question, which option may be used to charge, sorry, to change, ଏଟା ଭୁଲ ପିଲାମାନେ ହେଇଛି, to change page size and margin? ତ ପିଲାମାନେ, ଆମେ କୌଣସି ଆମର ଯେଉଁ ପେଜ୍ ଆମକୁ ଦିଆଯାଉଛି, MS word ଯେତେବେଳେ ଆମେ ଓପେନ୍ କରୁଛେ, ଆମକୁ ଯେଉଁ ପେଜ୍ ଦିଆଯାଉଛି, ସେ ପେଜ୍ର ସାଇଜ୍ ଆଉ ତା ମାର୍ଜିନ୍କୁ ଚେଞ୍ଜ କରିବା ପାଇଁ ଆମେ କେଉଁ ଅପସନ୍ ଭିତରୁ ଚୁଜ୍ କରିବା? Page setup, view, tools, data, none. ତା ଭିତରୁ ପିଲାମାନେ କେଉଁଟା ଆନ୍ସର ହେବ ତୁମକୁ ଲାଗୁଛି? କମେଣ୍ଟରେ ମଧ୍ୟ ଲେଖିଦେଇଥିବ। ତ ପିଲାମାନେ, ଆନ୍ସର ହେଉଛି ପିଲାମାନେ ଆର ଏ, ପେଜ୍ ସେଟଅପ୍। ତ ପେଜ୍ ସେଟଅପ୍ ଭିତରେ ପିଲାମାନେ କ'ଣ ଥାଏ ନା କମ୍ପ୍ଲିଟଲି ଗୋଟେ ପେଜ୍ରେ ଆମେ ଯାହା ଯାହା କରିପାରିବା ତାର ଥାଏ। ଯେମିତିକି ଆମେ ପେଜ୍ର ତାର ଆଲାଇନମେଣ୍ଟ ଚେଞ୍ଜ କରିବା, ମିନ୍ସ ତାର ଓରିଏଣ୍ଟେସନ୍ ଆମେ ଚେଞ୍ଜ କରିବା, ଲ୍ୟାଣ୍ଡସ୍କେପ୍ ହେଲା କିମ୍ବା ଭର୍ଟିକାଲ ହେଲା। ପେଜ୍ର ତାର ସାଇଜ୍ ଚେଞ୍ଜ କରିବା, ମାର୍ଜିନ୍ ଚେଞ୍ଜ କରିବା। ଓକେ, ଏସବୁ ଜିନିଷ ଆମେ ଚାହିଁଲେ ପେଜ୍ ସେଟଅପ୍ରେ କରିପାରିବା। ଦେନ୍ ନେକ୍ସଟ ପିଲାମାନେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, drop cap is formatting option in MS Word that allows you to insert a dash. ତ ପିଲାମାନେ, ଡ୍ରପ୍ କ୍ୟାପ୍ଟା କ'ଣ? ଡ୍ରପ୍ କ୍ୟାପ୍ ଫର୍ମାଟିଂରେ କ'ଣ ଆମକୁ ସେ ଆଲାଉ କରେ? ତ ପିଲାମାନେ, ଡ୍ରପ୍ କ୍ୟାପ୍ ମୁଁ କହିଦେଉଛି, ତୁମମାନେ ହୁଏତ ଯେଉଁ ନ୍ୟୁଜ୍ ପେପର ପଢ଼ୁଥିବ, ପ୍ରାୟତଃ ଯେଉଁ ଇଂଲିଶ ନ୍ୟୁଜ୍ ପେପର ଆସୁଛି, ସେ ତୁମମାନେ ପଢ଼ିଥିବ, ଲେଖା ହେଇଥିବ, ସପୋଜ କିଛି ଗୋଟେ ଏମିତି ୱାର୍ଡ଼ ଲେଖା ହେଇଥିବ, ଏମିତି ଲେଖା ହେଇଥିବ, ଏମିତି କିଛି ଲେଖା ହେଇଥାଏ, କିମ୍ବା ଏମିତି କିଛି ଜାଗାରେ ଏମିତି ବି ଥାଏ। ମିନ୍ସ ସେ ଯେଉଁ ୱାର୍ଡ଼ ଲେଖା ହୁଏ, ତାର ଫାର୍ଷ୍ଟ ଲେଟରଟା ଏମିତି ବହୁତ ସାଇଜ୍ରେ ବଡ଼ ହେଇକି ଥାଏ, ଦେନ୍ ଆଉ ସବୁ ସ୍ମଲ୍ ହେଇକି ଥାଏ, ଏଇ ଟାଇପ୍ର ଲେଖା ହେଇଥାଏ। ତ ଏଟାକୁ ପିଲାମାନେ ଡ୍ରପ୍ କ୍ୟାପ୍ ବୋଲି କହିଥାଉ। ତ ଆମେ ଅପସନ୍ ତ ଦେଖିବା କେଉଁଟା ଥାଏ।
ନର୍ମାଲ କ୍ୟାପିଟାଲ ଲେଟର ପିଲାମାନେ, ନର୍ମାଲ କ୍ୟାପିଟାଲ ଲେଟର କରିବା ପାଇଁ ତ ଆମେ ଡ୍ରପ୍ କ୍ୟାପ୍ ୟୁଜ୍ କରିବା ନାହିଁ, କାହିଁକିନା ନର୍ମାଲ କ୍ୟାପିଟାଲ ଲେଟର ପାଇଁ ଆମେ କ୍ୟାପ୍ସ ଲକ୍ ୟୁଜ୍ କରିପାରିବା। Normal small letter, normal small letter ପାଇଁ ପିଲାମାନେ ଆମେ କ୍ୟାପ୍ସ ଲକ୍କୁ ଅଫ୍ କରିଦେବା। Fancy small letter, fancy small letter ପିଲାମାନେ କହିଲେ ଆମେ ଟିକେ ଫର୍ମାଟିଂ କରିକି, ତେର୍ଛା କରିକି, କଣିଆ କରିକି ଆମେ ସେଟାକୁ ସ୍ମଲ୍ ଲେଟର ଲେଖିବା, ମିନ୍ସ ସ୍ଲୋ ଇଏ ଲେଟର, ଏମିତି ସ୍ମଲ୍ ଲେଟର ଆମେ ଲେଖିପାରିବା। ଫ୍ୟାନ୍ସି କ୍ୟାପିଟାଲ ଲେଟର ପିଲାମାନେ, ଫ୍ୟାନ୍ସି କ୍ୟାପିଟାଲ ଲେଟର ଯେଉଁ କହିଲା, ଆଚ୍ଛା ଟିକେ ଦେଖିଲ, ଏଇଟା ତ କ୍ୟାପିଟାଲ ରହିବ ସବୁବେଳେ ପିଲାମାନେ। ତ ଆମେ ଯେତେବେଳେ ସେଣ୍ଟେନ୍ସ ଷ୍ଟାର୍ଟ ହୁଏ, ସେଣ୍ଟେନ୍ସର ଷ୍ଟାର୍ଟିଂରେ ସବୁବେଳେ ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ଥାଏ, ତ ଏଟା କ୍ୟାପିଟାଲ ରହିବ। ଫ୍ୟାନ୍ସି କହିଲେ ଫର୍ମାଟେଡ୍ ମିନ୍ସ ଏଡିଟେଡ୍। ଆମେ ତାକୁ ତାର ସାଇଜ୍ ଚେଞ୍ଜ କରିବା, ତାର କିଛି ତା ଡିଜାଇନ୍ ଚେଞ୍ଜ କରିବା, ତାକୁ ଆମେ ଫ୍ୟାନ୍ସି ବୋଲି କହିଥାଉ। ତ ଦେଖ ଏଇଠି କ'ଣ ହେଲା, ଟିଟା କେମିତି ବଡ଼ ହେଇକି ରହିଲା, ଡିଜାଇନ୍ ଚେଞ୍ଜ ହେଇଗଲା, ତାର ଲୁକିଂ ଚେଞ୍ଜ ହେଇଗଲା, ତ ହେଲା ନା ଏଇଟା ଫ୍ୟାନ୍ସି, ଫ୍ୟାନ୍ସି ଆମେ କହିପାରିବା। ଆଣ୍ଡ ଯେହେତୁ ଏଇଟା କ୍ୟାପିଟାଲ ହେଇକି ରହୁଛି, ତ ଫ୍ୟାନ୍ସି କ୍ୟାପିଟାଲ ଲେଟର କହିପାରିବା ନା କହିପାରିବାନି ପିଲାମାନେ? କହିପାରିବା। ତାହେଲେ ପିଲାମାନେ ଏହାର ଆନ୍ସର ଯଦି ଆମେ ଦେଖିବା, ଆନ୍ସର କ'ଣ ହେବ ପିଲାମାନେ? ଫ୍ୟାନ୍ସି କ୍ୟାପିଟାଲ ଲେଟର। ଠିକ୍ ଅଛି। ଦେନ୍ ନେକ୍ସଟ ଯିବା 26 ନମ୍ବର କ୍ୱେଶ୍ଚିନ୍କୁ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଥରେ ମଧ୍ୟ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, ଲାଇକ୍ କର, କମେଣ୍ଟ କର। ଦେନ୍ 26 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, which command is used to copy the formula, not the value from the data to another? ତ ପିଲା ଦେଖ, ଏ କ୍ୱେଶ୍ଚିନ୍ଟା ଏକ୍ସେଲରୁ ଆସିଛି। ତ ଏ ଯେଉଁ କ୍ୱେଶ୍ଚିନ୍ ଆସିଲା, କ'ଣ ଦେଲା ନା ଆମେ କହିଲେ ଗୋଟେ କମାଣ୍ଡ ଆମର ଅଛି ଯେଉଁଠାରେ ଆମେ କ'ଣ କରିପାରିବା ନା ଫର୍ମୁଲା କପି କରିବା, ନା କି ଭ୍ୟାଲ୍ୟୁକୁ। ଦେଖ, ଏ କ୍ୱେଶ୍ଚିନ୍ ପିଲା ମୁଁ ବୁଝେଇ ଦେଉଛି ଭଲସେ। ଆମେ ଯେତେବେଳେ କୌଣସି ଏକ୍ସେଲରେ କିଛି କାମ କରିଥାଉ, ତ ଏମିତି ଆମର ସ୍ପ୍ରେଡସିଟ୍ ତାକୁ ପିଲାମାନେ କହନ୍ତି, ୱାର୍କବୁକ୍ କହିପାରିବା, ସ୍ପ୍ରେଡସିଟ୍ କହିପାରିବା। ତ ମୁଁ ଏଠି କ'ଣ କରିଛି ପିଲାମାନେ ଦେଖ, ଏଠି ଲେଖିବି 15, 14, 18, 19। ଓକେ, ଦେନ୍ ମୁଁ ଏଟାକୁ ସିଲେକ୍ଟ କରିକି ଏଠି ମୁଁ ଅଟୋ ସମ୍ କରିକି ଆର ଗୋଟେ ରେଜଲ୍ଟ ଏଠି ବାହାର କରିଦେଲି। ଓକେ, ତ ଯେତେବେଳେ ମୁଁ ଗୋଟେ ରେଜଲ୍ଟ ବାହାର କଲି, ଦେଖ ଏଇ ଜଷ୍ଟ ସେଲ୍ ଏଇ ଉପରକୁ ଗୋଟେ ଫର୍ମୁଲା ବାର ପିଲାମାନେ ଥାଏ, ମନେ ରଖିଥିବେ, ଏଠି ଏଫ୍ ଏକ୍ସ ଲେଖା ହେଇଥାଏ। ଏଇଟା କ'ଣ ପିଲାମାନେ କ'ଣ ନା ଫର୍ମୁଲା ବାର। ଓକେ, ତ ଯେଉଁ ଆମେ ଯେତେବେଳେ ଏଇଠି ଓପେନ୍, ଏଇଠି ଆମେ ମାଉସ୍ ପଏଣ୍ଟକୁ ରଖିବା, ସିଲେକ୍ଟ କରିବା, ଏଇ ଫର୍ମୁଲା ବାର ତାର ଫର୍ମୁଲା ବା ଫଙ୍କସନ୍ଟା ଲେଖା ହେଇଥାଏ ଯେ କେଉଁ ଫର୍ମୁଲା ଆପ୍ଲାଏ କରିକି ସେ ସବୁତକ ମିଶେଇଲା। ଠିକ୍ ଅଛି। ତ ଯଦି ଆମେ ସିମ୍ପଲି ଏ ସେଲ୍ ଉପରେ ରଖିକି କପି ମାରିଦେବା, ତାହେଲେ କ'ଣ ହେବ ନା ଏଇ ଯେଉଁ ଭ୍ୟାଲ୍ୟୁଟା ଥିବ, ଯାହା ବି ମୋର ଆଡ଼ିସନ୍ ରେଜଲ୍ଟ ଆସିଥିବ, ସେଟା କପି ହେଇଯିବ। କିନ୍ତୁ ମୋତେ ଏଠି କ'ଣ କରିବାର ଅଛି ନା ଭ୍ୟାଲ୍ୟୁକୁ ପିଲାମାନେ କପି କରିବାର ନାହିଁ, ବଟ୍ ମୋତେ ଏ ଯେଉଁ ଉପରେ ଯେଉଁ ଫର୍ମୁଲା ଲେଖା ହେଇଥିଲା ନା, ଏ ଯେଉଁ ଫର୍ମୁଲା, ଏ ଫର୍ମୁଲାଟାକୁ ମୋତେ କପି କରିବାର ଅଛି। ତ ସେ ଫର୍ମୁଲାକୁ କପି କରିବା ପାଇଁ ମୁଁ ଏଥିରୁ କେଉଁଟା ଚୁଜ୍ କରିବି? ଦେଖ, paste, paste special, control V, hyperlink, none. ତ ପେଷ୍ଟ ପିଲାମାନେ କ'ଣ? ପେଷ୍ଟ ଆମେ ଜାଣିଛେ, ପେଷ୍ଟ ମିନ୍ସ ପେଷ୍ଟ ହେଇଯିବ। ତ ଯଦି ମୁଁ କୌଣସି ଜାଗାରୁ କିଛି କପି କରିନି, ମୁଁ ସିମ୍ପଲି ପେଷ୍ଟ କରିବି, ସରି, ମୁଁ ଯଦି କୌଣସି ଜାଗାରୁ କପି କରିବି, ସିମ୍ପଲି ପେଷ୍ଟ କରିବି, ତ ସେ ଭ୍ୟାଲ୍ୟୁ ହିଁ ପେଷ୍ଟ ହେଇଯିବ। ପେଷ୍ଟ ସ୍ପେଶିଆଲ ମିନ୍ସ ଆମକୁ ଟିକେ ଅପସନ୍ ମିଳିଯିବ। Control plus V, control plus V ଯାହା, ପେଷ୍ଟ ପିଲାମାନେ ସେଇଆ। ହାଇପରଲିଙ୍କ ଜାଣିଛ, ହାଇପରଲିଙ୍କରେ ଆମେ କହିଲେ ୱାର୍ଡ ହଉ, ପାୱାର ପଏଣ୍ଟ ହଉ, ଏକ୍ସେଲ ହଉ, ଆମେ କୌଣସି ଅଦର ଡକୁମେଣ୍ଟକୁ, ଆଉଟର ଡକୁମେଣ୍ଟକୁ ଆଣିକି ଆମ ଡକୁମେଣ୍ଟ ସହିତ ଲିଙ୍କ କରିବା ପାଇଁ ଆମେ ଏଇଠି ହାଇପରଲିଙ୍କ ୟୁଜ୍ କରିଥାଉ। ତ ପିଲାମାନେ ଆନ୍ସର ହେଉଛି ପିଲାମାନେ ତ ବି, ପେଷ୍ଟ ସ୍ପେଶିଆଲ। ତ ପେଷ୍ଟ ସ୍ପେଶିଆଲ ଆମକୁ ଗୋଟେ ଏକ୍ସଟ୍ରା ଅପସନ୍ ଦିଆଯାଇଛି, ଯେଉଁଟାକି ଆମେ ଯେତେବେଳେ ପେଷ୍ଟ କରିବା, ପେଷ୍ଟ କଲା ପରେ ଆମ ପାଖେ କିଛି ଆଡ଼ଭାନ୍ସ ଅପସନ୍ ଥାଏ ଯେ ଆମେ କେଉଁ କେମିତି କ'ଣ କ'ଣ ପେଷ୍ଟ କରିବା ପାଇଁ ଚାହୁଁଛେ। ତ ତା ଭିତରେ ଆମର ଗୋଟେ ଫର୍ମୁଲା ପେଷ୍ଟ କରିବା ପାଇଁ ବି ଅପସନ୍ ଥାଏ ବା ଫଙ୍କସନ୍ ପେଷ୍ଟ କରିବା ମଧ୍ୟ ଅପସନ୍ ଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, 27 ନମ୍ବର କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିଲା, which of the following function used to adds the values in the function arguments or the values in the all reference in the arguments? ଆଚ୍ଛା, କ୍ୱେଶ୍ଚନଟା ବହୁତ ଟିକେ ଲାଗୁଥିଲା, ସାର୍ କ'ଣ ଆର୍ଗୁମେଣ୍ଟସ୍ ରେଫରେନ୍ସ କ'ଣ ଦିଆଯାଇଛି, ଟିକେ ଇଏ ଲାଗୁଥିବ। ସିମ୍ପଲି କ୍ୱେଶ୍ଚନ ଦେଖିଲ, which of the following function used to adds, ସଇଲା। ଏକ୍ସେଲରୁ ଆସିଛି। ଏକ୍ସେଲରେ ଆମେ ଭ୍ୟାଲ୍ୟୁକୁ ଆଡ଼୍ କରିବା ପାଇଁ କେଉଁ ଫଙ୍କସନ୍ ୟୁଜ୍ କରିବା, ଏତେ ସାରା ଦରକାର ନାହିଁ। ଆମେ ବହୁତ ସର୍ଟଲି, ଯେତେ ସର୍ଟଲି ତୁମେ ଏଟାକୁ ଇଣ୍ଟରପ୍ରିଟ୍ କରିପାରିବ ପିଲାମାନେ, ତମେ ତାକୁ ଟ୍ରିକ୍ ମଧ୍ୟ କହିଦେଉଛି କେଉଁ ଟାଇପ୍ର କରିବ। Question is which of the following function used to add the values in the function argument or the values in the all reference in the arguments? ତ ଏଇଟାକୁ ପିଲାମାନେ ବହୁତ ଜଣ କନଫ୍ୟୁଜ୍, କ'ଣ ଆର୍ଗୁମେଣ୍ଟ ଦେଇଛି, ଆମେ ତ ଜାଣିନୁ କିଛି ଆର୍ଗୁମେଣ୍ଟସ୍ କ'ଣ। ଏଇଟା ଟିକେ ପିଲାମାନେ ବୁଲେଇକି ଦେଇଛି। ସିମ୍ପଲି ପଚାରି ପାରିଥାନ୍ତା which function is used to add two values? ତାକୁ ସେ ବୁଲେଇକି ବା ବହୁତ ବଡ଼ କରିକି ଏମିତି ଲମ୍ବା ଚଉଡ଼ା କରି ଦେଇଛି। ତ ଆମକୁ ଏତେ ଜିନିଷ ପଢ଼ିବାର ନାହିଁ, ଫାଷ୍ଟରୁ ପଢ଼ିବ। ଫାଷ୍ଟ ଲେଖା ହେଇଛି which the following function used to add, କେଉଁ ଫଙ୍କସନ୍, ୟା ଭିତରୁ କେଉଁ ଫଙ୍କସନ୍ ଆମେ ୟୁଜ୍ କରିବା ଆଡ଼୍ କରିବା ପାଇଁ? ତ ଏଇଟା ଏକ୍ସେଲରୁ ଆସିଛି। ଆଡ଼୍ ଆମେ କାହାକୁ କରିବା? ଯେକୌଣସି ଦୁଇଟା ସେଲ୍କୁ ପିଲାମାନେ, ଏ ସେଲ୍କୁ କିମ୍ବା ଏ ସେଲ୍କୁ ଆମେ ଆଡ଼୍ କରିବା। ତ ଏ ସେଲ୍ ଭିତରେ ଥିବା ଭ୍ୟାଲ୍ୟୁ, ଏ ସେଲ୍ ଭିତରେ ଥିବା ଭ୍ୟାଲ୍ୟୁକୁ ଆମେ ଆଡ଼୍ କରିବା। ତ ସେ ଆଡ଼୍ କରିବା ପାଇଁ ଆମେ କେଉଁ ଫଙ୍କସନ୍କୁ ୟୁଜ୍ କରିବା ପିଲାମାନେ? ଦେଖ ପିଲାମାନେ, ଆନ୍ସର କଲା ଅପସନ୍ ହେଲା add, sum, total, list, none। ତ ପିଲାମାନେ ଦେଖ, କ'ଣ ହେଇପାରିବ? ଆମେ ଆଡ୍ ନେବା ନା ସମ୍ ନେବା ନା ଟୋଟାଲ ନେବା ନା ଲିଷ୍ଟ ନେବା? ତ ପିଲାମାନେ, ଆନ୍ସର ହେଉଛି ସମ୍। ଆଡ୍ ନୁହେଁ ପିଲାମାନେ, ଏଠି ଆଡ୍ ହେବନି, ଏଠି ସମ୍ ହେବ। ଠିକ୍ ଅଛି। ଆଉ ଗୋଟେ ଜିନିଷ ପିଲାମାନେ ଏକ୍ସଟ୍ରା ତୁମମାନଙ୍କୁ କହିଦେଉଛି। ଦେଖ, ତମେ ଯେତେବେଳେ କୌଣସି ସମ୍, ସରି, ତମେ ଯେତେବେଳେ କୌଣସି ସମ୍ ଏଠି ଆପ୍ଲାଏ କରିବ, ସମ୍ ଫଙ୍କସନ୍ରେ ଆପ୍ଲାଏ କରିବ ବା ସମ୍ ମେଥଡ଼ ଆପ୍ଲାଏ କରିବ, କେମିତି କରିବ? ଏକ୍ସେଲରେ ସବୁବେଳେ କୌଣସି ବି ଫଙ୍କସନ୍ ତୁମେ ୟୁଜ୍ କର, କୌଣସି ବି ଫର୍ମୁଲା ତୁମେ ୟୁଜ୍ କର, ତା ପୂର୍ବରୁ ଇକ୍ୱାଲ୍ସ ଟୁ ରହିବ। ଠିକ୍ ଅଛି। Equals to sum, bracket start, କେତେ ନମ୍ବର ସେଲ୍ କୁ କେତେ ନମ୍ବର ସେଲ୍ ସହିତ ଆଡ଼୍ କରିବା ପାଇଁ ଚାହୁଁଛ, ଆମର ସେଲ୍ ଭ୍ୟାଲ୍ୟୁ ମଧ୍ୟ ସେଥିରେ ଲେଖା ହେଇଥାଏ। ସପୋଜ ମୁଁ କହିବି ମୁଁ A1 କୁ B1 ସହିତ ଆଡ଼୍ କରିବା ପାଇଁ ଚାହୁଁଛି। ଏଇଟା ପ୍ଲାନ୍ ଯେଟା ଅଛି ଏଣ୍ଟର ସିମ୍ବଲ। ତ ଏଣ୍ଟର ସିମ୍ବଲ ଦେଲା ପରେ ସେ ଅଟୋମେଟିକାଲି A1 ଆଉ B1 ଭିତରେ ଥିବା ଭ୍ୟାଲ୍ୟୁକୁ ଆଡ଼୍ କରିକି ତୁମକୁ ଦେଇଦେବ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। The next question, which command is used to calculate the total characters in a cell? ଆଚ୍ଛା, ତ କ୍ୱେଶ୍ଚନ କ'ଣ କହିଲା? ଟୋଟାଲ କ୍ୟାରେକ୍ଟର୍ସ କୁ କାଲକୁଲେଟ୍ କରିବା ପାଇଁ, କାଉଣ୍ଟ କରିବା ପାଇଁ ଆମେ କେଉଁ କମାଣ୍ଡକୁ ୟୁଜ୍ କରିବା ଗୋଟେ ସେଲ୍ ଭିତରେ ଥିବା? ଦେଖ, ମୁଁ ତୁମ ପିଲାମାନେ କହିଦେଉଛି, ଆନ୍ସର ତ ମୋତେ ଆସିଗଲାଣି, ଷ୍ଟିଲ୍ ଦେଖିଦିଅ, ମୁଁ କ୍ୱେଶ୍ଚନ ବୁଝେଇ ଦେଉଛି। ତ ଏଇଟା ଗଲା ମୋର ସେଲ୍, ଏଇଟାକୁ ଆମେ କହୁଛେ ସେଲ୍ ବୋଲି। ଠିକ୍ ଅଛି। ଏଇ ଯେଉଁ ରହିଲା, ଏଇ ଯେଉଁ ବକ୍ସଟା, ଏ ବକ୍ସକୁ ଆମେ ପିଲାମାନେ କହୁଛେ ସେଲ୍। ଏଥିରେ ସପୋଜ ଲେଖା ହେଇଛି ନେମ୍, ତ ନେମ୍ରେ କେତେଟା କ୍ୟାରେକ୍ଟର ଅଛି? ତ କ୍ୟାରେକ୍ଟର ଏଠି କ'ଣ ଦେଖ ପିଲାମାନେ, ଏନ୍ is one, ଗୋଟେ କ୍ୟାରେକ୍ଟର, ଏ ହେଉଛି ଗୋଟେ କ୍ୟାରେକ୍ଟର, ଏମ୍ ହେଉଛି ଗୋଟେ କ୍ୟାରେକ୍ଟର ଆଣ୍ଡ ଇ ହେଉଛି ଗୋଟେ କ୍ୟାରେକ୍ଟର। ତ ଆମେ ଗଣି ଦେଉଛେ ଯେ ଚାରିଟା କ୍ୟାରେକ୍ଟର ଅଛି, ବଟ୍ ଷ୍ଟିଲ୍ କିଛି ଜାଗାରେ ଆମକୁ ଗଣିବା ପାଇଁ ପଡ଼େ। ବହୁତ ସାରା ବଡ଼ ବଡ଼ ସବୁ ନାଁ ଥାଏ, ଯେମିତିକି ମୁଁ କହୁଛି ମୋ ନାଁ ସୌମ୍ୟ ରଞ୍ଜନ ନନ୍ଦ, କେତେ ବଡ଼ ନାଁ ପିଲାମାନେ ଦେଖିଲେ ହେଲାଣି। ତ ଏଥର ମୁଁ ଗଣିବି SOUM, ଗଣିବାକୁ ଟାଇମ୍ ଲାଗିବ ପିଲାମାନେ। ସୋ that ମୁଁ ଏଠି ଚାହିଁଲେ ଗୋଟେ ସର୍ଟକଟ୍ କି ପିଲାମାନେ ମୁଁ ୟୁଜ୍ କରିପାରିବି, ଗୋଟେ ଫଙ୍କସନ୍ ଏଥିରେ ମୁଁ ୟୁଜ୍ କରିପାରିବି, that is len। Len means length, len stands for length। କୌଣସି ଗୋଟେ ୱାର୍ଡ଼ର, ସେଣ୍ଟେନ୍ସର ଲେନ୍ଥ କାଲକୁଲେଟ୍ କରିବ। ଲେନ୍ଥ କହିଲେ କେତେଟା କ୍ୟାରେକ୍ଟର ଅଛନ୍ତି ଗୋଟେ ୱାର୍ଡ଼ରେ, କେତେଟା କ୍ୟାରେକ୍ଟର ଅଛି, ତାକୁ ସେ କାଲକୁଲେଟ୍ କରି ପିଲାମାନେ ଆମକୁ ସେ ପ୍ରୋଭାଇଡ଼ କରିବ। ଠିକ୍ ଅଛି। ତ ଆନ୍ସର ହେଉଛି କ'ଣ? ଏ ଲେନ୍ଥ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, dash is used to insert new worksheet। ଏଟା ପିଲାମାନେ new worksheet in current workbook। ତ ପିଲାମାନେ, ୱାର୍କବୁକ୍ ତମର ମୁଁ କହିଦେଇଛି, ଏକ୍ସେଲ ଯେତେବେଳେ ଆମେ ଓପେନ୍ କରିଥାଉ, ଯେଉଁଟା ଆମର ଫାର୍ଷ୍ଟ ଆସିଥାଏ, ତ ଆମେ ୱାର୍କବୁକ୍ ବୋଲି କହିଥାଉ। ଏଟା ପିଲାମାନେ ଆମର ୱାର୍କବୁକ୍। ଠିକ୍ ଅଛି। ଆମକୁ ବାଇ ଡିଫଲ୍ଟ ଗୋଟେ ୱାର୍କବୁକ୍ ଦିଆଯାଇଥାଏ। ଯଦି ଆମେ ଦେଖିବା କେତେଟା ୱାର୍କବୁକ୍ ଦିଆଯାଇଥାଏ, ଏଟାକୁ ୱାର୍କସିଟ୍ ମଧ୍ୟ କହନ୍ତି, ସିଟ୍ ମଧ୍ୟ କହନ୍ତି, ୱାର୍କବୁକ୍ ମଧ୍ୟ କହନ୍ତି। ଯଦି ତୁମମାନେ ପିଲାମାନେ MS officer 2007 use କରୁଛ, ଦେନ୍ ତୁମକୁ ବାଇ ଡିଫଲ୍ଟ ତିନିଟା ୱାର୍କବୁକ୍ ଦିଆଯାଇଥିବ କିମ୍ବା ତିନିଟା ସିଟ୍ ତଳେ ଲେଖାଯାଇଥିବ, sheet 1, sheet 2, sheet 3। But ତୁମମାନେ ଯଦି MS officer 2007ରୁ ଏବଭ୍ ୟୁଜ୍ କରୁଛ, 2013 ହେଲା କିମ୍ବା 11 ହେଲା, ତୁମେ ଯଦି ୟୁଜ୍ କରୁଛ, ସେଠି ପିଲାମାନେ ତୁମକୁ ବାଇ ଡିଫଲ୍ଟ ଗୋଟେ ହିଁ ୱାର୍କସିଟ୍ ଦିଆଯାଇଥିବ କି ସିଟ୍ 1 ଲେଖା ହେଇଥିବ। ତ ନେକ୍ସଟ ତୁମମାନେ ସେଠି ସିଟ୍ ୟୁଜ୍ କରିବା ପାଇଁ, ନେକ୍ସଟ ସିଟ୍ ଇନସର୍ଟ କରିବା ପାଇଁ କ'ଣ ଆପ୍ଲାଏ କରିବ? ତୁମେ ଭାବୁଛ ସାର୍, ସେଠି ଗୋଟେ ପ୍ଲସ୍ ବଟନ୍ ଥାଏ, ପ୍ଲସ୍ ବଟନ୍ ମାରିଦେଲେ ହେଇଯିବ। ନା ପିଲାମାନେ, ଏଇଟା ହେଉଛି ଆମ୍ ଜିନ୍ଦଗି। ଆମକୁ କ'ଣ କରିବାର ଅଛି ପିଲାମାନେ? ମେଣ୍ଟୋସ୍ ଜିନ୍ଦଗି। ତା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ? ସର୍ଟକଟ୍ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସର୍ଟକଟ୍ କି ପିଲାମାନେ ଭିତରୁ କୋଉଟା ହେବ? Alt plus Shift plus F1, Control plus Shift plus F1, F1, Control plus F1। ତ ପିଲାମାନେ, ୟା ଭିତରୁ କେଉଁ ସର୍ଟକଟ୍ କି ଆମେ ଆପ୍ଲାଏ କଲେ ଆମେ ଗୋଟେ ଏକ୍ସଟ୍ରା ୱାର୍କବୁକ୍ କିମ୍ବା ଏକ୍ସଟ୍ରା ସିଟ୍ ଆମେ ଏଥିରେ ନେଇପାରିବା? ତ ପିଲାମାନେ ଦେଖ, ଆନ୍ସର ଦେଖିବା, Alt plus Shift plus F1। ଠିକ୍ ଅଛି। Alt plus Shift plus F1 press କଲେ ଆମେ ଏଥିରେ ଗୋଟେ ନୂଆ ୱାର୍କବୁକ୍ କିମ୍ବା ନୂଆ ସିଟ୍ ଆମେ ଏଥିରେ ଇନସର୍ଟ କରିପାରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଯିବା। ତ next question, in Excel charts are created using which option? ପିଲାମାନେ, ଚାର୍ଟସ୍ କ'ଣ କହିଦେଉଛି। ଆମେ କୌଣସି ବି ଗୋଟେ ଟେବୁଲକୁ, କାହିଁକିନା ଏକ୍ସେଲରେ ଆମେ ଯାହା ବି ବନେଇବା ପିଲାମାନେ, ଟେବୁଲ ଫର୍ମାଟ୍ରେ ବନେଇବା, ରୋଜ୍ ଆଣ୍ଡ କଲମ୍ସରେ ବନେଇବା। ତ ଯେଉଁ ଟେବୁଲ ଆମେ କହୁଛେ, ସେ ଟେବୁଲ ଗୁଡ଼ାକୁ ଆମେ ଗ୍ରାଫିକାଲ ଷ୍ଟ୍ରକ୍ଚରରେ ଗ୍ରାଫିକାଲି ଆମେ ରିପ୍ରେଜେଣ୍ଟ କରିଥାଉ, ଯାହାକୁ ପିଲାମାନେ ଆମେ କହିଥାଉ କ'ଣ? ଚାର୍ଟସ୍। ସେ ଚାର୍ଟସ୍ ଗୁଡ଼ିକ ଆମେ ଇନସର୍ଟ କରୁଛେ, କ୍ରିଏଟ୍ କରୁଛେ, କାହା ଦ୍ୱାରା ସେଟା ଚାର୍ଟସକୁ ଆମେ କ୍ରିଏଟ୍ ହୁଏ? ଦେଖ ଅପସନ୍ ପିଲାମାନେ, chart wizard, pivot table, pie chart, bar chart, none। ତ ପିଲାମାନେ, ଆନ୍ସର ମୁଁ କହିଦେଉଛି, ଚାର୍ଟ ୱିଜାର୍ଡ କ'ଣ ଏକ୍ସପ୍ଲେନ୍ ମଧ୍ୟ କରିଦେଉଛି। ଚାର୍ଟ ୱିଜାର୍ଡ ହେଉଛି ଗୋଟେ ଇଣ୍ଟରଫେସ୍, ଯାହାଦ୍ୱାରା ଆମେ କ'ଣ କରିବା ନା ଚାର୍ଟସ୍ ଗୁଡ଼ାକୁ କ୍ରିଏଟ୍ କରିବା। ଓକେ, ତ ଅପସନ୍ ହେବ ଚାର୍ଟ ୱିଜାର୍ଡ।
ଯଦି ତୁମେ ପାଇଭଟ୍ ଟେବୁଲ୍, ପାଇ ଚାର୍ଟ କି ବାର ଚାର୍ଟ ଭାବିଥିବ, ତାହେଲେ ଆମେ ଆନ୍ସର ଭୁଲ, କାହିଁକିନା ପାଇଭଟ୍ ଟେବୁଲ୍ ହେଉଛି ଇଟସେଲ୍ଫ ଗୋଟେ ଚାର୍ଟ, ପାଇ ଚାର୍ଟ ହେଉଛି ଇଟସେଲ୍ଫ ଗୋଟେ ଚାର୍ଟ, ବାର ଚାର୍ଟ ମଧ୍ୟ ଇଟସେଲ୍ଫ ଗୋଟେ ଚାର୍ଟ। ତ ତୁମେ ଚାର୍ଟରେ ଚାର୍ଟକୁ ତିଆରି କରିପାରିବ ନାହିଁ, ତ ଆମେ ଚାର୍ଟ ୱିଜାର୍ଡରେ ଚାର୍ଟକୁ ତିଆରି କରିପାରିବା। ଓକେ, ନେକ୍ସଟ ଚାଲ ପିଲାମାନେ, ଚାର୍ଟ ଖାଇବା, ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, slide sorter option of PowerPoint is available on dash menu. ତ ପିଲାମାନେ, ଆମେ ଆସିଗଲେ ବର୍ତ୍ତମାନ ପାୱାରପଏଣ୍ଟକୁ। ତ ପାୱାରପଏଣ୍ଟରେ ଯେଉଁ ସ୍ଲାଇଡ୍ ସର୍ଟର ଥାଏ, ସେ ସ୍ଲାଇଡ୍ ସର୍ଟରଟା କେଉଁ ମେନ୍ୟୁରେ ଥାଏ? ଓକେ, ତ insert, file, view, edit, none. ତ ପିଲାମାନେ, ଏଥିରେ ଆନ୍ସର ଆମେ କ'ଣ ଦେଖିପାରିବା? ତ ଯଦି ଆମେ ଦେଖିବା, ଆନ୍ସର ହେଉଛି ଏର ଭ୍ୟୁ ମେନ୍ୟୁରେ। ତ ଭ୍ୟୁ ମେନ୍ୟୁ କ'ଣ ପାଇଁ ଦେଖ, ସ୍ଲାଇଡ୍ ସର୍ଟର, ସ୍ଲାଇଡ୍ ସର୍ଟର ପିଲାମାନେ ଦେଖ, ବହୁତ ଜଣ ସ୍ଲାଇଡ୍ ସର୍ଟର କ'ଣ ହେଇଥିବ? ସ୍ଲାଇଡ୍ ସର୍ଟର, ସ୍ଲାଇଡ୍କୁ ସର୍ଟିଂ କରିବା। ତ ଭ୍ୟୁ ଅପସନ୍ ଗୋଟେ ଏମିତି ଅପସନ୍ ବା ଭ୍ୟୁ ଯେଉଁଟା ମେନୁ ଅଛି, ତା ଭିତରେ ଆମେ ସ୍ଲାଇଡ୍କୁ ନେଇକି ବହୁତ ସାରା ଅପସନ୍ସ ଆମ ପାଖରେ ଆଭେଲେବଲ୍ ଥାଏ। ଆମେ ସ୍ଲାଇଡ୍କୁ ସର୍ଟିଂ କରେଇବା, ସ୍ଲାଇଡ୍ର ତାର ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭ୍ୟୁରେ ଆମେ ଦେଖିପାରିବା, ୱାର୍କବୁକ୍ ଭ୍ୟୁରେ, ସିମ୍ପଲ୍ ଡକ୍ୟୁମେଣ୍ଟ ଭ୍ୟୁରେ ଆମେ ଦେଖିପାରିବା। ଓକେ, ଦେନ୍ ଆନ୍ସର ହେଉଛି ତାର view menu. Then next question. ତ ନେକ୍ସଟ କ୍ୱେଶ୍ଚନ୍ କହିଲା, animation schemes can be applied to dash in the presentation. ତ ପିଲାମାନେ, ଏ କ୍ୱେଶ୍ଚନଟା ଅଲରେଡ଼ି ଆସିଥିଲା CGL ଏକ୍ଜାମରେ। CGL ଏକ୍ଜାମରେ କ୍ୱେଶ୍ଚନଟା ବି ଅଲରେଡ଼ି ଆସିଥିଲା, ଆଉ ଥରେ ମୁଁ ଏଟା ଆଡ୍ କରିଦେଇଛି। ତ animation schemes can be applied dash in the presentation. ପ୍ରେଜେଣ୍ଟେସନରେ ଯେଉଁ ଆନିମେସନ୍ ସ୍କିମ୍ ରହୁଛି, ସେଟା ଆମେ କେମିତି ଆପ୍ଲାଏ କରିପାରିବା? All slide, selected slides, current slide, all of this, none. ତ ପିଲାମାନେ, କ'ଣ ହେଇପାରିବ? ଦେଖ, ସ୍ଲାଇଡ୍ ସ୍କିମ୍ ଯଦି ଆମେ ଦେଖିବା, ଆମେ ଚାହିଁଲେ ସ୍ଲାଇଡ୍ ସ୍କିମ୍ରେ ସବୁତକ ସ୍ଲାଇଡ୍ରେ ଆଡ଼୍ କରିପାରିବା, ଚାହିଁଲେ ସିଲେକ୍ଟେଡ୍ ସ୍ଲାଇଡ୍ରେ ଆଡ଼୍ କରିପାରିବା, ଚାହିଁଲେ କରେଣ୍ଟ ସ୍ଲାଇଡ୍ରେ ଆଡ଼୍ କରିପାରିବା। ତ ଆନ୍ସର ପିଲାମାନେ ଅଲ୍ ଅଫ୍ ଦେବ। ତ ମୁଁ ଏଥର ଏକ୍ସପ୍ଲେନ୍ କରିଦେଉଛି। ସପୋଜ ତୁମେ ଗୋଟେ ସ୍ଲାଇଡ୍ରେ ଆନିମେସନ୍ ଆଡ଼୍ କରିବ, ତ ତୁମେ ଯଦି ଚାହିଁବ ପର୍ଟିକୁଲାରଲି ସେଇ ସ୍ଲାଇଡ୍କୁ ତୁମେ ଆଡ଼୍ କରିକି ଆନିମେସନ୍ କରିପାରିବ। ଯେମିତି ବର୍ତ୍ତମାନ ମୁଁ ଯେଉଁ ଆନିମେସନ୍ ଏଠି କରିଛି, ଦେଖ, ଏଠି ସବୁତକ ସ୍ଲାଇଡ୍ରେ ମୋର ସେମ୍ ଅଛି, ତାମାନେ ମୁଁ ଏଠି ଆନିମେସନ୍ ସ୍କିମ୍ ଆପ୍ଲାଏ କରିଛି। ଏଠି ଆନିମେସନ୍ ସ୍କିମ୍ ଦ୍ୱାରା ମୁଁ ସବୁତକରେ ସେମ୍ ଆନିମେସନ୍ ରଖିଛି। ତୁମମାନେ ଏଇଟା ମଧ୍ୟ କରିପାରିବ। ଯଦି ମୁଁ ପିଲାମାନେ ଚାହିଁବି, ମୁଁ ଏଥିରେ ପିଲାମାନେ ଦେଖ, ଏଠି ମୁଁ ଗୋଟେ ଆନିମେସନ୍ ରଖିଛି, ଏଠି ମୁଁ ଆଉ ଗୋଟେ ଆନିମେସନ୍ ରଖିଛି। ତ ଏଇଟା ମୁଁ ଇଣ୍ଡିଭିଜୁଆଲି ମଧ୍ୟ କରିପାରିଲି, ସିଲେକ୍ଟେଡ୍ ସ୍ଲାଇଡ୍ରେ କରିପାରିଲି, ଆଣ୍ଡ ଅଲସୋ that ମୁଁ କରେଣ୍ଟ ସ୍ଲାଇଡ୍ରେ ମଧ୍ୟ କରିପାରିଲି। ତ ଏଇଠି ତୁମକୁ ପିଲାମାନେ ଏକ୍ଜାମ୍ପଲ୍ ମିଳିଗଲା। ତ ଆନ୍ସର କ'ଣ ହେବ ଏଟାର? ଅଲ୍ ଅଫ୍ this. ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା ପିଲାମାନେ। Next question, to select on hyperlink after another during slide presentation, what do you press? ତ ଯେତେବେଳେ ଆମେ ଗୋଟେ ହାଇପରଲିଙ୍କ କରିଥାଉ, ତ ଗୋଟେ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ ଯେଉଁ ଆମେ ହାଇପରଲିଙ୍କ ଦିଆ ହୁଏ ଯିବା ପାଇଁ, ଆମେ କୋଉଟା ପ୍ରେସ୍ କରିବା? Tab, control plus K, control plus H, all of this, none. ତ ପିଲାମାନେ, ଯେଉଁ ହାଇପରଲିଙ୍କ ଆମେ କରା ହୁଏ, ତ କ୍ୱେଶ୍ଚନ୍ ହେଲା ହାଇପରଲିଙ୍କରେ ଆମେ ଏଟା କୋଉଟା ୟୁଜ୍ କରିବା? ପିଲାମାନେ, ଆନ୍ସର ହେଉଛି ଟ୍ୟାବ୍ କି। ତ ମାନେ ତ ଟ୍ୟାବ୍ କିରେ ଆମେ ହାଇପରଲିଙ୍କ ଯେତେବେଳେ କରିଥାଉ, ହାଇପରଲିଙ୍କରେ ଜେନେରାଲି ଦୁଇଟା ସ୍ଲାଇଡ୍ ଆମର ଓପନ୍ ହେଇଥାଏ। ଯେତେବେଳେ ଆମର ମେନ୍ ଡକ୍ୟୁମେଣ୍ଟ ବା ମେନ୍ ସ୍ଲାଇଡ୍, ତା ସହିତ ଆମେ ଆଉ ଗୋଟେ ଅନଦର ସ୍ଲାଇଡ୍କୁ ଆମେ ଏଠି ହାଇପରଲିଙ୍କ କରିଥାଉ, ତ ସେଇଟା ଆମେ ଦୁଇଟା ଭିତରେ କେମିତି ସୁଇଚ୍ କରିବା? ତ ଆନ୍ସର ହେଉଛି ପିଲାମାନେ ଟ୍ୟାବ୍। ତ ଟ୍ୟାବ୍ରେ ଆମେ ଚାହିଁଲେ ଏଟାକୁ ସୁଇଚ୍ କରିପାରିବା ବା ଅନଦର ସ୍ଲାଇଡ୍କୁ ଯାଇପାରିବା। Then next question, in PowerPoint, if you want to format character, you can choose dash. ଆମକୁ ଏଠି କ୍ୟାରେକ୍ଟରକୁ ଫର୍ମାଟ୍ କରିବାର ଅଛି, ତାହେଲେ ଆମେ କ'ଣ କରିବା? ତ ପିଲାମାନେ, ଫର୍ମାଟିଂ ମାନେ ବହୁତ ଜଣ ଭାବୁଥିବେ, ସାର୍, ଫର୍ମାଟିଂ ମାନେ ରିମୁଭ୍, ଡିଲିଟ୍, ତାହେଲେ ଆମେ ଏଠି ଡିଲିଟ୍ ଅପସନ୍ ମାରିବା। ବଟ୍ ନା ପିଲାମାନେ, ଫର୍ମାଟିଂ ମାନେ ମୁଁ ଆଉ ଥରେ କହିଦେଉଛି, ସବୁ କ୍ଲାସ୍ରେ ମଧ୍ୟ ମୁଁ ଏଇଟା କୁହେ, ଫର୍ମାଟ୍ ମିନ୍ସ ଡିଲିଟ୍ ନୁହେଁ, ଫର୍ମାଟ୍ ମିନ୍ସ ଏଡିଟ୍। କିଛି ଜାଗାରେ ଫର୍ମାଟ୍ ମିନ୍ସ ଆମେ ଯଦି ଷ୍ଟୋରେଜରେ ଦେଖିବା, ଷ୍ଟୋରେଜରେ ଫର୍ମାଟ୍ର ମିନିଂ ଥାଏ ଡିଲିଟ୍ କରିବା, ବଟ୍ ନର୍ମାଲି ପ୍ରେଜେଣ୍ଟେସନରେ କୌଣସି ଡିଜାଇନିଂରେ ଫର୍ମାଟ୍ର ମିନିଂ ଥାଏ ଏଡିଟିଂ କରିବା, ତାର କିଛି ତାକୁ କଷ୍ଟମାଇଜ୍ କରିବା, ତାର ସାଇଜ୍ ଚେଞ୍ଜ କରିବା, କଲର୍ ଚେଞ୍ଜ କରିବା, ସେପ୍ ଚେଞ୍ଜ କରିବା। ଓକେ, ତ କହିଲେ ଯେ ଆମେ କୌଣସି ଗୋଟେ କ୍ୟାରେକ୍ଟରକୁ ଫର୍ମାଟ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ ୟୁଜ୍ କରିବା? Control plus U plus T plus Z plus 7, sorry, F7। ତ ଦେଖ ପିଲାମାନେ, ଆନ୍ସର ହେଉଛି କଣ୍ଟ୍ରୋଲ ପ୍ଲସ୍ ଟି। ତ କଣ୍ଟ୍ରୋଲ ପ୍ଲସ୍ ଟିରେ ଆମେ କୌଣସି ଗୋଟେ କ୍ୟାରେକ୍ଟରକୁ ଏଇଟା ଆମେ ଫର୍ମାଟ୍ କରିପାରିବା। ତ ପିଲାମାନେ ଦେଖ, ବହୁତ ହି ନଲେଜେବଲ୍ ଇନଫର୍ମେସନ୍ ଅଛି, ତୁମମାନେ ଏଇଟା ଆରାମସେ ୟୁଜ୍ କରିପାରିବ, ମନେ ରଖିପାରିବ। ଦେନ୍ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ, ଯେଉଁଟାକି ଆମର ଏ ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ। Then which of the following key is useful to go to next presentation window? ତ ଆମକୁ ଗୋଟେ ପ୍ରେଜେଣ୍ଟେସନ୍ ୱିଣ୍ଡୋରୁ ଆଉ ଗୋଟେ ପ୍ରେଜେଣ୍ଟେସନ୍ ୱିଣ୍ଡୋକୁ ଯିବା ପାଇଁ ଆମେ କେଉଁ ସର୍ଟକଟ୍ କି ଏଥିରୁ ୟୁଜ୍ କରିବା? Control plus F2, control plus F6, control plus F9, control plus shift plus F1, none. ତ ପିଲାମାନେ, ଆନ୍ସର ହେଉଛି ବି, କଣ୍ଟ୍ରୋଲ ପ୍ଲସ୍ F6। ଆମେ ଯଦି F5 ମାରୁଛେ, ମୋର ପ୍ରେଜେଣ୍ଟେସନ୍ ଷ୍ଟାର୍ଟ ହେବ, ବଟ୍ ଗୋଟେ ପ୍ରେଜେଣ୍ଟେସନ୍ ବା ଗୋଟେ ପ୍ରେଜେଣ୍ଟେସନ୍ ଆଉ ଗୋଟେ ପ୍ରେଜେଣ୍ଟେସନ୍ ୱିଣ୍ଡୋକୁ ଯିବା ପାଇଁ ହେଲେ ଆମେ ଏଠି କଣ୍ଟ୍ରୋଲ ପ୍ଲସ୍ F6 ମାରିପାରିବା, କିମ୍ବା ତୁମେ ଚାହିଁଲେ ଏଠି ଆରୋ ମାର୍କରେ ମଧ୍ୟ କରିପାରିବ କିମ୍ବା ମାଉସ୍ରେ ମଧ୍ୟ ସ୍କ୍ରୋଲ୍ କରିପାରିବ। ବଟ୍ ଷ୍ଟିଲ୍ ଆମକୁ ଆମ୍ ଜିନ୍ଦଗି କରିବାର ନାହିଁ ପିଲାମାନେ, ଆମକୁ ମେଣ୍ଟୋସ୍ ଜିନ୍ଦଗି କରିବାର ଅଛି। ତ ମେଣ୍ଟୋସ୍ ଜିନ୍ଦଗି କେଉଁଟା? Control plus F6। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ନଲେଜେବଲ୍ ମଧ୍ୟ ଲାଗିଥିବ। ତ ମୁଁ ଆଉ ଥରେ ପିଲାମାନେ କହିଦେଉଛି, ଚ୍ୟାନେଲକୁ ସେୟାର କରନ୍ତୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଭିଡ଼ିଓଟି ଭଲ ଲାଗିଛି। ୟା ପରେ ମୁଁ ପିଲାମାନେ ମୋକ୍ ଟେଷ୍ଟ 2 ମଧ୍ୟ ନେଇକି ଆସିବି, କିନ୍ତୁ ଗୋଟେ କଣ୍ଡିସନ୍ ପିଲାମାନେ ମୋର ଅଛି, ଯେମିତିକି ଭିଡ଼ିଓକୁ ସେୟାର କରନ୍ତୁ ଆଉ ବହୁତ ହି ଅଧିକା ଲାଇକ୍ ଦିଅନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି ୟାର ମକ୍ ଟେଷ୍ଟ 2। ଠିକ୍ ଅଛି ପିଲାମାନେ, ରହିଲି, ଜୟ ଜଗନ୍ନାଥ। କ୍ଲୋଜ୍ କରିଦିଅନି, କ୍ଲୋଜ୍ କରିଦିଅନି, ଆରେ କ୍ଲୋଜ୍ କରୁନ।